ଦେଖିପାରିବେ। ଫାଷ୍ଟ କୋଶ୍ଚିନ୍କୁ ଯିବା ଡେରି ନକରି। କ'ଣ କହିଛି? ପାଉଡରି ମିଲଡ୍ୟୁ ଅଫ୍ ପି। ମଟର ଗଛର ବୈଜ୍ଞାନିକ ନାଁ ହେଉଛି ପାଇସମ୍ ସାଟିଭମ୍। ସେଇ ମଟର ଗଛରେ ଦେଖାଯାଉଥିବା ପାଉଡରି ମିଲଡ୍ୟୁ ରୋଗଟି ଗୋଟେ ଫଙ୍ଗସ୍ ଡିଜିଜ୍ ବା ଫଙ୍ଗାଲ ଡିଜିଜ୍। ସେଇ ଫଙ୍ଗାଲ ଡିଜିଜ୍ଟା ମାନେ କହୁଛି କି ଏଇ ପାଉଡରି ମିଲଡ୍ୟୁ ଯେଉଁ ଫଙ୍ଗାଲ ଡିଜିଜ୍, ତାକୁ କେଉଁ ଫଙ୍ଗସଟି କରୁଛି, ତାର କଜାଲ ଅର୍ଗାନିଜିମ୍ଟି କିଏ? ଏଥିପାଇଁ ସମସ୍ତେ ଜାଣିସାରିଥିବେ ଏରିଜିଫି ପଲିଗନି। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଏରିଜିଫି ଜେନସ୍ ଦ୍ୱାରା ହିଁ ପାଉଡରି ମିଲଡ୍ୟୁ ପିରେ ହେଉଛି। 1 ନମ୍ବରର କରେକ୍ଟ ଆନ୍ସର୍ ହେଲା ବି। 2 ନମ୍ବରକୁ ଆସିବା। Which of the given is an example of fungal disease? ମାନେ ଚାରିଟା ଅପସନ୍ ଦେଇଛି, ଏଥିମଧ୍ୟରୁ କେଉଁଟା ଗୋଟିଏ ଫଙ୍ଗାଲ ଡିଜିଜ୍? ଆମେ ଜାଣିଲେ ପାଉଡରି ମିଲଡ୍ୟୁ ଗୋଟିଏ ଫଙ୍ଗାଲ ଡିଜିଜ୍, ଯେଉଁଟାକୁ କିଏ କରୁଛି ନା ଏରିଜିଫି ପଲିଗନି କରୁଛି। ନେକ୍ସଟକୁ ଯିବା। 2 ନମ୍ବରର କରେକ୍ଟ ଆନ୍ସର୍ ହେବ ବି। 3 ନମ୍ବରକୁ ଆସିବା। Which of the given diseases are related to sugar cane? Sugar cane ସହିତ ଆମର ସିଲାବସ୍ରେ ଅବଶ୍ୟ ନାହିଁ ସୁଗାର କେନ୍, କିନ୍ତୁ ଏକ୍ସଟ୍ରା ପଢ଼ିଥିବେ। ଆଜି ଯିବେ, ଏବେ ଯିବେ ଗୁଗଲକୁ, ସର୍ଚ୍ଚ କରିବେ red rot of sugar cane, ତା ବିଷୟରେ ଟିକେ ଏକ୍ସଟ୍ରା ଇନଫର୍ମେସନ୍ କଲେକ୍ଟ କରିଥିବେ। ଯଦି ବି ଆମକୁ ଏକ୍ଜାମ୍ରେ କିଛି ଏକ୍ସଟ୍ରା ପକେଇଲା, ଆମେ ଯେମିତି ଟିକେ ଆଡ଼ଭାନ୍ସ ଥିବା। ସୁଗାର କେନ୍ ହେଉଛି ଅଫିସିନାରମ୍ ସାଚାରମ୍, ଆଖୁ ଗଛ। ସେ ଆଖୁ ଗଛର ଗୋଟେ ଡିଜିଜ୍ ହେଉଛି ରେଡ଼୍ ରଟ୍। ଦେଖିଥିବେ ଆଖୁକୁ ଭାଙ୍ଗିଲେ ତା ଭିତରେ ସବୁ ନାଲି ନାଲି ବାହାରେ କି ନାହିଁ? ଯେଉଁ ନାଲି ନାଲି ଭଳିଆ କଲର୍ ବାହାରେ, ସିଏ ହେଉଛି ରେଡ଼୍ ରଟ୍ ଡିଜିଜ୍। ସେଥିପାଇଁ 3 ନମ୍ବରର କରେକ୍ଟ ଆନ୍ସର୍ ହେଲା ସି। 4 ନମ୍ବରକୁ ଆସିବା। Find out odd one from the given option. ଏଥିମଧ୍ୟରୁ କେଉଁଟା ପଚାରିଲା କି କେଉଁଟା ଗୋଟିଏ ଅଡ଼୍ ଅପସନ୍? ତାହେଲେ ଅପସନ୍ ଦେଖିଦେବେ, ଇଏ ସବୁଗୁଡ଼ା ମାନେ 4 ନମ୍ବରର ଏ ହେଇଯିବ ଗୋଟିଏ ଡାଉନି ମିଲଡ୍ୟୁ। ଏ ହେଉଛି ମାନେ କ'ଣ ନା ଗୋଟିଏ ଫଙ୍ଗାଲ ଡିଜିଜ୍, କିନ୍ତୁ ବାକି ସବୁଗୁଡ଼ା ହେଇଯିବ ବ୍ୟାକ୍ଟେରିଆଲ ଡିଜିଜ୍। ସେଥିପାଇଁ ଯେହେତୁ ଅନ୍ୟ ତିନିଟା ବ୍ୟାକ୍ଟେରିଆ, ଇଏ ହେଉଛି ଗୋଟିଏ ଫଙ୍ଗସ୍, ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ ଅଲଗା ହେଇଯିବ 4 ନମ୍ବରର ଏ। 5 ନମ୍ବରକୁ ବଢ଼ିବା। ଯଦି ଆପଣମାନେ ସମୟ ବଞ୍ଚାଇବାକୁ ଚାହୁଁଛନ୍ତି, 1.5x ସ୍ପିଡ଼ରେ ଦେଖିବେ। Which of the following diseases is related to potato? Potato ସହିତ ଆମେ କେଉଁ ରୋଗ ପଢ଼ିଛନ୍ତି? ପୋଟାଟୋ ସହିତ ପଢ଼ିଛନ୍ତି ଲେଟ୍ ବ୍ଲାଇଟ୍ ଅଫ୍ ପୋଟାଟୋ। ପୋଟାଟୋରେ ମୁଖ୍ୟତଃ ଦୁଇଟା ଡିଜିଜ୍, ଲେଟ୍ ବ୍ଲାଇଟ୍ ଆଉ ଏର୍ଲି ବ୍ଲାଇଟ୍। ଆମେ ତା ବିଷୟରେ ପଢ଼ିବା, ଲେଟ୍ ବ୍ଲାଇଟ୍ ବିଷୟରେ। ଯେଉଁଟା ନୂଆ ଇନଫର୍ମେସନ୍ ପାଇବେ, ଆପଣ ନୋଟ୍ରେ ମେନସନ୍ କରିବେ ଗୋଟେ ପେପରରେ ଷ୍ଟାର ମାର୍କ ଦେଇକି, ନହେଲେ PDFଟା ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଆଉ ଥରେ କ୍ୱିକ୍ ରିଭିଜନ୍ କରିବେ। 5 ନମ୍ବର କରେକ୍ଟ ଆନ୍ସର୍ ବି। 6 ନମ୍ବରକୁ ଆସିବା। Which of the following is not a plant disease? ଏଥିମଧ୍ୟରୁ କେଉଁଟା ପ୍ଲାଣ୍ଟ ଡିଜିଜ୍ ନୁହେଁ? ଅପସନ୍ ଦେଖିକି ଜାଣିସାରିଥିବେ ଚିକେନ୍ ପକ୍ସ। ଚିକେନ୍ ପକ୍ସ ମାନେ ହାଡ଼ଫୁଟି। ଆମର ହାଡ଼ଫୁଟିଟା କ'ଣ ହେଉଛି? ଆନିମଲ୍ ମାନଙ୍କୁ ହେଉଛି ବା ହ୍ୟୁମାନ୍କୁ ହେଉଛି। ସେଥିପାଇଁ ଇଏ ଗୋଟିଏ ପ୍ଲାଣ୍ଟ ଡିଜିଜ୍ ନୁହେଁ। 6 ନମ୍ବର କରେକ୍ଟ ଆନ୍ସର୍ ହେଲା ଏ। 7କୁ ଆସିବା। Which of the following factors are responsible for the spreading of plant disease? Spread ମାନେ କ'ଣ? ବ୍ୟାପିବା। ଗୋଟିଏ ପ୍ଲାଣ୍ଟ ଡିଜିଜ୍ ମାନେ ଗଛର ଗୋଟିଏ ରୋଗଟି ଗୋଟିଏ ସୁସ୍ଥ ଗଛରୁ ବା ଗୋଟିଏ ଇନଫେକ୍ଟେଡ଼ ଗଛରୁ ଆଉ ଗୋଟିଏ ସୁସ୍ଥ ଗଛକୁ, ନର୍ମାଲ ପ୍ଲାଣ୍ଟକୁ କେମିତି ବ୍ୟାପେ? ପବନରେ ତା ଉଡ଼ିକି ଯାଇପାରିବ ସ୍ପୋର୍ ଗୁଡ଼ା, ବର୍ଷା ପାଣିରେ ତା ସ୍ପୋର୍ ଭାସିକି ପଳେଇ ପାରିବ, ପକ୍ଷୀମାନେ ନେଇପାରିବେ କି ନାହିଁ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅଲ୍ the above. ସବୁ ଦ୍ୱାରା ରୋଗଟି ଗୋଟିଏ ମାନେ ଇନଫେକ୍ଟେଡ଼ ଗଛରୁ ଆଉ ଗୋଟିଏ ନର୍ମାଲ ବା ହେଲ୍ଦି ଗଛକୁ ବ୍ୟାପିପାରେ। 7 ନମ୍ବରର କରେକ୍ଟ ଆନ୍ସର୍ ହେବ ଡି। ବହୁତ ଜାଗାରୁ ମୁଁ କଲେକ୍ସନ୍ କରିଛି। ଯଦି ଏଇଭଳିଆ କଲେକ୍ସନ୍ ଆପଣଙ୍କୁ ଦରକାର, MCQ ବହୁତ ଗୁଡ଼ା ଦରକାର, ଆପଣଙ୍କ ପାଖେ ପଇସା ନାହିଁ ବୁକ୍ କିଣିବାର, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିପାରିବେ। 8 ନମ୍ବର ଆସିଲା ପାଉଡରି ମିଲଡ୍ୟୁ ଅଫ୍ ହ୍ୱିଟ୍। ହ୍ୱିଟ୍ ଗଛରେ ଯେଉଁ ପାଉଡରି ମିଲଡ୍ୟୁ ରୋଗଟି ହେଉଛି, ତାକୁ କିଏ କରୁଛି? ସିଏ ହେଉଛି ଏରିଜିଫି ପଲିଗୋନି। ତାହେଲେ ଆପଣଙ୍କୁ ପାଉଡରି ମିଲଡ୍ୟୁ ବିଷୟରେ ହିଁ ସର୍ଟ କୋଶ୍ଚିନ୍ ପଢ଼ିବାର ଅଛି। ଯାହା ପାଖରେ ଟୋଟାଲି କୌଣସି ଇନଫର୍ମେସନ୍ କଲେକ୍ସନ୍ କରିବାକୁ ଡାଟା ନାହିଁ କି ବହି ନାହିଁ, ଆପଣମାନେ ମାଗି କରିକି କାହା ପାଖରୁ IKR ପବ୍ଲିକେସନ୍ର ଗୋଟେ ବୁକ୍ରେ ଦେଇଛି, ସବୁ ସମରି ଅନୁସାରେ ଦେଇଛି, ସେଇଠୁ ଟିକେ ଟିକେ ଜେନେରାଲ୍ ଆଇଡ଼ିଆ ନେଇପାରିବେ। ତାହେଲେ 8 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଡି। 9 ନମ୍ବରକୁ ଆସିବା। Powdery mildew of crops are caused by. ଆମେ ଜାଣିଲେ 9 ନମ୍ବରର କ'ଣ ଦେଇଛି ନା ପାଉଡରି ମିଲଡ୍ୟୁ ରୋଗ। ଆମେ ପାଉଡରି ମିଲଡ୍ୟୁ ଅଫ୍ ପି ପଢ଼ିଛନ୍ତି। ମଟର ଗଛରେ ପାଉଡରି ମିଲଡ୍ୟୁ କିଏ କରୁଛି?
ନା ଏରିଜିଫି ପଲିଗୋନି। ସେଇ ଏରିଜିଫିଟା କେଉଁ କ୍ଲାସ୍କୁ ବିଲଙ୍ଗ କରୁଛି? ସେଥିପାଇଁ 9 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି, ଆସ୍କୋମାଇସିଟିସ୍ ଫଙ୍ଗସ୍। ସେଥିପାଇଁ ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ଯେଉଁ କେଉଁ ରୋଗଟା କିଏ କରୁଛି, ତାର କଜାଲ ଅର୍ଗାନିଜିମ୍ ବିଷୟରେ ପଢ଼ିବାର ଅଛି। ଆଉ ସେ କଜାଲ ଅର୍ଗାନିଜିମ୍ର ଲାଇଫ୍ ସାଇକଲରୁ ଟିକେ ମାନେ ତାର କେଉଁ କ୍ଲାସ୍, କେଉଁ ଫ୍ୟାମିଲି, କେଉଁ ଅର୍ଡ଼ର, ଏସବୁ ଦେଖିବାକୁ ପଡ଼ିବ। ତାର ସିଷ୍ଟମେଟିକ୍ ପୋଜିସନଟାକୁ ମନେ ରଖିବାର ଅଛି। 9 ନମ୍ବର କରେକ୍ଟ ଆନ୍ସର୍ ବି। ଟିକେ ଏକ୍ସଟ୍ରା ଦେଇଦେଇଛି। ଆଉ କ'ଣ ମନେ ରଖିପାରିବେ ପାଉଡ଼ର ମିଲଡ୍ୟୁ ବିଷୟରେ? ଇଏ ଗୋଟିଏ ଫଙ୍ଗାଲ ଡିଜିଜ୍, ଯେଉଁଟାକୁ କିଏ କରୁଛି? ଏରିଜିଫି ପଲିଗୋନି କରେ। କେଉଁ ଫ୍ୟାମିଲିର? ଏରିଜିଫେସି ଫ୍ୟାମିଲି ଅଣ୍ଡରରେ ଆସୁଛି ଆଉ ଜେନସ୍ ହେଉଛି ଏରିଜିଫି। ଇଏ କେଉଁ ରୋଗ କରୁଛି? ପାଉଡ଼ରୀ ମିଲଡ୍ୟୁ କରେ। ତାହେଲେ ଏଇଭଳିଆ ଟିକେ ମାନେ କ'ଣ କହିବେ, ଜେନେରାଲ ଆଇଡ଼ିଆ ଗୁଡ଼ା ନେଇଯିବେ। 10 ନମ୍ବରକୁ ଆସିବା। Powdery mildew is a fungal disease that initially affect, ମାନେ ଫଙ୍ଗଲ ଡିଜିଜ୍ ଯେଉଁ ପାଉଡ଼ରୀ ମିଲଡ୍ୟୁ ଫଙ୍ଗାଲ ଡିଜିଜ୍ଟା ପ୍ରଥମେ ସିଏ କାହାକୁ ଆଫେକ୍ଟ କରିବ? ଜାଣିଛନ୍ତି ପ୍ରଥମେ କେଉଁଟାକୁ ଆଫେକ୍ଟ କରିବ? ସମସ୍ତେ ପ୍ରଥମେ ଲିଫ୍କୁ କରିବେ, ତାପରେ ଯିବେ କେଉଁଠିକି ନା ତାର ଫ୍ରୁଟ୍ ପାଖକୁ ଯିବେ, ପଡ଼ ପାଖକୁ ଯିବେ କି ନାହିଁ? 10 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଏ। 11କୁ ଆସିବା। Which of the following is not an option for controlling powder mildew? ମାନେ ଗୋଟେ ରୋଗ ହେଲା ମାନେ ତାକୁ ଆମେ କଣ୍ଟ୍ରୋଲ କରିବା, ତାକୁ ଅଟକେଇବା। କେଉଁଟା ଗୋଟିଏ ମାନେ ପାଉଡ଼ରୀ ମିଲଡ୍ୟୁକୁ ଅଟକେଇବା ପାଇଁ ଗୋଟିଏ କଣ୍ଟ୍ରୋଲ ମେଜର ବା ଗୋଟିଏ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନୁହେଁ ବା ତାକୁ ନିରାକରଣର ଗୋଟେ ଉପାୟ କେଉଁଟା ନୁହେଁ? ଆପଣ ଜାଣିଛନ୍ତି ଭିନେଗାର। ଆମେ ଭିନେଗାରକୁ କାହିଁକି ବ୍ୟବହାର କରିବା? ଭିନେଗାର ପାଇଁ ଆମର କ'ଣ ହେଉଛି? ଫୁଡ଼୍ ପ୍ରିଜର୍ଭେସନରେ ହେଲ୍ପ ହେବ। ସେଥିପାଇଁ 11 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ। Not option ଦେଇଛି, କେଉଁଟା ନୁହେଁ, ସେଥିପାଇଁ 11 ନମ୍ବରର କରେକ୍ଟ ଆନ୍ସର୍ ହେବ ଡି। 12 ନମ୍ବରକୁ ଆସିବା। ଏବେ ଆସିଲା ପାଉଡ଼ରୀ ମିଲଡ୍ୟୁ। ପାଉଡ଼ରୀ ମାନେ ନାଁ ଜାଣିପାରିଥିବେ, ପାଉଡ଼ର ଭଳିଆ ତାର ସ୍ପୋର ସବୁ ପଡ଼ିଥିବ। ତାହେଲେ white colour powders growth on the leaf, ସେଇ ମଟର ଗଛର ମାନେ ପତ୍ର ଉପରେ ପାଉଡ଼ର ଭଳିଆ ହ୍ୱାଇଟ୍, ଯେମିତି ପାଉଡ଼ର ଭଳିଆ ଗୁଣ୍ଡ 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 ସ୍ପୋର ଗୁଡ଼ା ସବୁ ପଡ଼ିଥିବ। ସେଥିପାଇଁ 12 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। 13କୁ ଆସିବା। ଟାଇମ୍ ଟୋଟାଲି ୱେଷ୍ଟ ହେବ ନାହିଁ, ଆପଣ କେବଳ MCQ ପଢ଼ିକି ଯିବେ ଏଥିରୁ। Which is the primary mode of powdery mildew spread? Spread ମାନେ ବ୍ୟାପିବା। ପାଉଡ଼ରୀ ମିଲଡ୍ୟୁଟା ଗୋଟିଏ ମାନେ ଗଛରୁ ଅନ୍ୟ ଗଛକୁ ବ୍ୟାପିବା ପାଇଁ କେଉଁଟା ହେଉଛି ପ୍ରାଥମିକ ମାନେ ମାଧ୍ୟମ? ପ୍ରାଥମିକ ମାଧ୍ୟମ କେଉଁଟା? ଆମେ ଜାଣିଛନ୍ତି ସବୁବେଳେ ପବନ ଦ୍ୱାରା ହିଁ ପ୍ରଥମେ ବ୍ୟାପିଥାଏ କି ନାହିଁ, ୱିଣ୍ଡ ଦ୍ୱାରା। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ, 13 ନମ୍ବରର କରେକ୍ଟ ଆନ୍ସର୍ ହେବ ଏ। 14କୁ ଆସିବା। Powdery mildew can cause a decrease in plant photosynthesis due to, ମାନେ ଯଦି ଗୋଟିଏ ଗଛକୁ, ଗୋଟେ ମଟର ଗଛ ହେଇଛି, ତାକୁ ପାଉଡ଼ରୀ ମିଲଡ୍ୟୁ ରୋଗଟା କ'ଣ ହେଲା ନା ପାଉଡ଼ରୀ ମିଲଡ୍ୟୁ ରୋଗଟା ହେଇଯାଇଛି। ହେଲା ଫଳରେ ତାର ବିଭିନ୍ନ ଆଡ଼ଭର୍ସ ଇଫେକ୍ଟ ପଡ଼ିବ ଗଛ ଉପରେ। ସେଥିମଧ୍ୟରୁ ଗୋଟିଏ ହେବ ଫଟୋସିନ୍ଥେସିସ୍ ହେଇପାରିବ ନାହିଁ। ଫଟୋସିନ୍ଥେସିସ୍ ହେଉଛି ଫୁଡ଼୍ ପ୍ରିପାରେସନ୍ର ମାନେ ପ୍ରୋସେସଟା, ତାର ଆଉ ଖାଦ୍ୟ ତିଆରି ହେଇପାରିବ ନାହିଁ। କ'ଣ ପାଇଁ? ମାନେ ସେ ପ୍ଲାଣ୍ଟଟା ଏମିତି, ମାନେ ସେ ପାଥୋଜେନ୍ଟା ଏମିତି କ'ଣ କରିଦେଉଛି କି ସେ ଗଛର କ୍ଷତି, ଯାହାଫଳରେ ଫଟୋସିନ୍ଥେସିସ୍ ହେଇପାରୁନାହିଁ? ଆମେ ଜାଣିଛନ୍ତି ଫଟୋସିନ୍ଥେସିସ୍ ହେବାକୁ ହେଲେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ର କ'ଣ ଦରକାର ପଡ଼ିବ? ରିକ୍ୱାରମେଣ୍ଟ ଦରକାର ପଡ଼ିବ। ଗ୍ୟାସିୟସ୍ ଏକ୍ସଚେଞ୍ଜ କାହା ଦ୍ୱାରା ହୁଏ? ଷ୍ଟୋମାଟା ଦ୍ୱାରା ହୁଏ। ଇଏ ଷ୍ଟୋମାଟାକୁ ବ୍ଲକ୍ କରିଦେବ। ଷ୍ଟୋମାଟା ଯେତେବେଳେ ବ୍ଲକ୍ ହେଇଯିବ, ଆଉ ସଫିସିଏଣ୍ଟ ଆମାଉଣ୍ଟର କାର୍ବନ ଡାଇଅକ୍ସାଇଡ଼ ଆଉ ଲିଫ୍ର ଷ୍ଟୋମାଟା ଦେଇକି ଭିତରକୁ ପଶିପାରିବେ ନାହିଁ, ତାର ଫଟୋସିନ୍ଥେସିସ୍ ହେଇପାରିବ ନାହିଁ। ସେମାନଙ୍କର ଖାଦ୍ୟ ପ୍ରିପାରେସନ୍ ନହେଲା ମାନେ ସେମାନଙ୍କର ବିଭିନ୍ନ ମେଟାବଲିକ୍ ଆକ୍ଟିଭିଟି ହ୍ୟାମ୍ପର ହେବ। 14 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଏ। ନେକ୍ସଟକୁ ଆସିବା 15। What is the recommended treatment for powdery mildew? Powdery mildew କରିବା ପାଇଁ ସବୁଠାରୁ ବେଷ୍ଟ ଟ୍ରିଟମେଣ୍ଟଟା କ'ଣ? ଅପସନ୍କୁ ଦେଖିବେ, କରେକ୍ଟ ଆନ୍ସର୍ ହେଇଯିବ ଫଞ୍ଜିସାଇଡ଼୍। ମାନେ ଆମେ କ'ଣ କରିବା? ସବୁଠୁ ବେଷ୍ଟ ପ୍ରୁନିଂ ଆଫେକ୍ଟେଡ଼ ପ୍ଲାଣ୍ଟ, ମାନେ ଗଛର ଯେଉଁ ଆଫେକ୍ଟେଡ଼ ପାର୍ଟକୁ ନଷ୍ଟ କରିଦେବା, ନାଇଟ୍ରୋଜେନ୍ ଫର୍ଟିଲାଇଜର ବଢ଼େଇଦେବା, ଟ୍ରାନ୍ସପ୍ଲାଣ୍ଟିଂ ଦ ପ୍ଲାଣ୍ଟ, ମାନେ ତାକୁ ଗୋଟେ ଜାଗାରୁ ନେଇକି ଅନ୍ୟ ଜାଗାକୁ ଲଗେଇବା। ତଥାପି ବି ରୋଗ ହେବ, କିନ୍ତୁ ଯଦି ରୋଗ ହେଇଛି, ଆମେ ଫଙ୍ଗାଲ ଡିଜିଜ୍ ବୋଲି ଫଞ୍ଜିସାଇଡ଼୍, ସେ ଫଙ୍ଗସକୁ ଯିଏ କିଲ୍ କରିବ, ସେଇ କେମିକାଲ ଗୁଡ଼ାକୁ ବ୍ୟବହାର କଲେ ବେଶୀ ଆଫେକ୍ଟିଭ୍ ଏଇଟା ହେଉଛି ଟ୍ରିଟମେଣ୍ଟ। ସେଥିପାଇଁ 15 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଏ। ନେକ୍ସଟ ଯିବା 16କୁ। Powdery mildew is more common in, powder ମିଲଡ୍ୟୁଟା କେଉଁ ରୋଗରେ ବେଶୀ କମନ୍ ଦେଖାଯାଇଥାଏ? ସେଥିପାଇଁ 16 ନମ୍ବରର କରେକ୍ଟ ଆନ୍ସର୍ ହେବ ବି।
ଯେତେବେଳେ ଡ୍ରାଏ ସିଜିନ୍ ଥିବ, ସେତେବେଳେ ବେଶୀ ହେବ। ମନେ ପଡ଼ୁଥିବ ସାର୍ ଓଡ଼ିଆ ପିଲାମାନେ, ଯେତେବେଳେ ସମର ସିଜିନ୍ ଥିବ ବା ଯେତେବେଳେ ଡ୍ରାଏ ସିଜିନ୍ ଥିବ, କ'ଣ ହେବ ନା ପାଉଡ଼ର ମିଲଡ୍ୟୁଟି ରୋଗ ଦେଖାଯିବ। ଯଦି ଆମେ ତାକୁ ବର୍ଷା ଋତୁରେ ଏ ଗଛକୁ ଲଗେଇବା, ଆଉ ବେଶୀ ହେବ ନାହିଁ। ସେଥିପାଇଁ 16 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ 16 ନମ୍ବରର ବି। 17କୁ ଆସିବା। Powdery mildew affects which type of plant? ତାହେଲେ ପାଉଡ଼ରୀ ମିଲଡ୍ୟୁ ମୁଖ୍ୟତଃ କେଉଁ ପ୍ରକାର ଗଛକୁ ଆଫେକ୍ଟ କରିବ? ତାହେଲେ ବିଭିନ୍ନ ପ୍ରକାର ଗଛ ଅଛି। ମନେ କରାଯାଉ ଗଛଟି ଅଳ୍ପ ଦୀର୍ଘ ଦିନ ପାଇଁ ବଞ୍ଚୁଛି, ତା ମାନେ 5 ବର୍ଷ ପାଇଁ ବଞ୍ଚୁଛି, ମାନେ ସେ ଆମକୁ 5 ଥର ଫଳ ଦେବ କି ନାହିଁ? ଦେବ। ଯଦି ଗୋଟିଏ ବର୍ଷକୁ ପାଉଡ଼ରୀ ମିଲଡ୍ୟୁ ଆଫେକ୍ଟ କରିବ, ତାହେଲେ ଗୋଟିଏ ବର୍ଷ ଲସ୍ରେ ଗଲେ ବି ଆମେ ଆଉ 4 ବର୍ଷ ତା ଦେହରୁ କିଛି ଇଲ୍ଡ ଅମଳ ପାଇବା କି ନାହିଁ? ଯଦି ଗଛଟି ଆନୁଆଲ୍ ମାନେ ବର୍ଷିକିଆ ହେଇଥିବ, ତା ମାନେ ଯଦି ରୋଗ ହେବ, ସେ ବର୍ଷ ସାରା ଟୋଟାଲ ଲସ୍ କି ନାହିଁ? ତାହେଲେ ଆନୁଆଲ୍ ପ୍ଲାଣ୍ଟମାନଙ୍କୁ ପାଉଡ଼ରୀ ମିଲଡ୍ୟୁ ଆଫେକ୍ଟ କରୁଥିବାରୁ ବର୍ଷିକିଆ ଗଛର ବେଶୀ କ୍ଷତି। ଗୋଟିଏ ଗଛ ତ ବର୍ଷେ ବଞ୍ଚିବ, ଯଦି ରୋଗ ହେଇଗଲା ଆଉ ଆମେ କେତେବେଳେ ବର୍ଷ ସାରା ଧରି ରୋଗ ହେଇକି ରହିଲା, ତାହେଲେ ଆମେ ଆଉ ଅମଳ ପାଇବା କେଉଁଠି? ସେଥିପାଇଁ ଆନୁଆଲ୍ ପ୍ଲାଣ୍ଟମାନଙ୍କ ପାଖରେ ପାଉଡ଼ର ମିଲଡ୍ୟୁଟା ବେଶୀ ଆଫେକ୍ଟ ପକାଉଛି। 18 ନମ୍ବରକୁ ଆସିବା। Which of the following is a disease resistance variety of the plant? Disease ରେଜିଷ୍ଟାନ୍ସରୁ ବୁଝିପାରୁଥିବେ, ଏସ୍ ଫର୍ ରେଜିଷ୍ଟାନ୍ସ ଭେରାଇଟି। ଆମେ ଏଠି ଏସ୍, ଗୋଟିଏ ଗଛର ନାଁ ପୂର୍ବରୁ ଏସ୍ ଲାଗିଛି ମାନେ, ମନେ କରାଯାଉ ଏସ୍ 170, ଏସ୍ ଲାଗିଛି ମାନେ ଇଏ ଡିଜିଜ୍ ରେଜିଷ୍ଟାନ୍ସ ଭେରାଇଟିକୁ ସୂଚଉଛି। 18 ନମ୍ବରର କରେକ୍ଟ ଆନ୍ସର୍ ହେବ ବି। 19କୁ ଯିବା। Which of the following is cultural practice can help to prevent powdery mildew? ମାନେ କେଉଁଟା ଗୋଟିଏ କଲଚରାଲ ପ୍ରାକ୍ଟିସ୍? କଲଚର ମାନେ କ'ଣ? ସାଂସ୍କୃତିକ ଉପାୟ। ଆମର ଏଇଟା ହେଉଛି କ'ଣ, ମାନେ ତାକୁ କହିପାରିବା ପୁରାତନ ଉପାୟ। ଆମେ କେଉଁ ପ୍ରକାର ଉପାୟରେ କ'ଣ କରିବା ନା ପାଉଡ଼ରୀ ମିଲଡ୍ୟୁକୁ ମାନେ କ'ଣ କରିପାରିବା, ଅଟକେଇ ପାରିବା, ପ୍ରିଭେଣ୍ଟ କରିପାରିବା? ତାହେଲେ ଆମେ ଯଦି ତାକୁ ନାଇଟ୍ରୋଜେନ୍ ଫର୍ଟିଲାଇଜର ବ୍ୟବହାର କରିବା, ଇଏ କ'ଣ କଲଚରାଲ ପ୍ରାକ୍ଟିସ୍ କି? ଇଏ ହେଉଛି ମଡ଼ର୍ଣ୍ଣ ଟେକ୍ନିକ୍। ସେମିତି ଓଭର ୱାଟରିଂ। ତାହେଲେ ସବୁଠୁ ବେଷ୍ଟ ଅପସନ୍ ହେବ ରିମୁଭାଲ ବା ଫଲେନ୍ ପ୍ଲାଣ୍ଟ। ଯଦି ଗଛ ପତ୍ର ପଡ଼ିଯାଏ, ପୁରାତନ କାଳରୁ ନାହିଁ କି ଲୋକ ଗଛ ପତ୍ରକୁ ଗୋଟେଇକି ନେଇକି ଜାଳ କରନ୍ତି, ଜାଳେଣୀ ରୂପେ ବ୍ୟବହାର କରନ୍ତି କି ନାହିଁ? ଯଦି ଆମେ ରୋଗିଲା ଗଛର ପତ୍ରକୁ ଉଠେଇକି ନେଇଯିବା, ତାକୁ ଜାଳେଣୀ ଭଳିଆ ବ୍ୟବହାର କରିବା, ଆଉ ସେ ଗଛର ରୋଗିଲା ପତ୍ର ରହିବ ନାହିଁ, ତାହେଲେ ଇନଫେକ୍ସନ୍ର ମାଧ୍ୟମଟା କମିବ। ସେଥିପାଇଁ ଏଇଟା ହେଉଛି ଗୋଟେ କଲଚରାଲ ପ୍ରାକ୍ଟିସ୍। 19 ନମ୍ବର କରେକ୍ଟ ଆନ୍ସର୍ ହେବ ଏ। 20କୁ ଆସିବା। Powdery mildew can be prevented by improving. ତାହେଲେ ପାଉଡ଼ରୀ ମିଲଡ୍ୟୁ ମୁଖ୍ୟତଃ କେଉଁଠି ହୁଏ ନା ଗଛରୁ ଗଛକୁ ପବନ ମାଧ୍ୟମରେ ଯାଉଛି। ଯଦି ଆମେ ଏୟାର ସର୍କୁଲେସନକୁ ଟିକେ କଣ୍ଟ୍ରୋଲ କରିପାରିବା, ତାହେଲେ ଇଏ ରୋଗକୁ ଆମେ କିଛି ପରିମାଣରେ ଅଟକେଇ ପାରିବା। ସେଥିପାଇଁ ଯେଉଁଟା ବେଷ୍ଟ ଆନ୍ସର୍ ହେବ 20 ନମ୍ବରର ଏ। ନେକ୍ସଟକୁ ଯିବା। ପାଉଡ଼ରୀ ମିଲଡ୍ୟୁ ଆଫେକ୍ଟସ୍, ଏବେ ବି କହିଲା, ପାଉଡ଼ରୀ ମିଲଡ୍ୟୁ କାହାକୁ ଆଫେକ୍ଟ କରେ ବେଶୀ ନା ଆନୁଆଲ୍ ପ୍ଲାଣ୍ଟମାନଙ୍କୁ, ବର୍ଷିକିଆ ପ୍ଲାଣ୍ଟମାନଙ୍କୁ, ଯାହାର ଲାଇଫ୍ ସ୍ପାନ୍ଟା ବହୁତ କମ୍ ଦିନ ପାଇଁ ହେଇଛି, ସେଇମାନଙ୍କୁ ବେଶୀ ଆଫେକ୍ଟ କରିବ। 21 ନମ୍ବରର କରେକ୍ଟ ଆନ୍ସର୍ ହେବ ବି। ନେକ୍ସଟକୁ ଯିବା 22। Powdery mildew is caused by, ଆମେ ଅଲରେଡ଼ି ପଢ଼ି ସାରିଲେଣି, ପାଉଡ଼ରୀ ମିଲଡ୍ୟୁ ଗୋଟିଏ ଫଙ୍ଗାଲ ଡିଜିଜ୍। ଆଉ ଯଦି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବେ, ଯଦି ଆମର କୌଣସି ସିଲାବସ୍ରେ ଯେତିକି ଲିଷ୍ଟ ଅଛି, ସମସ୍ତଙ୍କର ନାଁ ପକାଇଥିବ, ପଚାରିଥିବ କାହା ଦ୍ୱାରା ହୁଏ, ଯଦି ନ ପଢ଼ିଥିବେ ବି ଆଖି ବୁଜିକି ମାରିବେ ଫଙ୍ଗସ୍। କାହିଁକି ନା ଆମ ସିଲାବସ୍ର ସବୁ ଫଙ୍ଗାଲ ଡିଜିଜ୍ ହିଁ ଦେଇଛି, ଅନ୍ୟ କୌଣସି ଡିଜିଜ୍ ଦେଇନାହିଁ। ସେଥିପାଇଁ ଫଙ୍ଗସ୍ ଛଡ଼ା ଅନ୍ୟ ମାନେ ଡିଜିଜ୍କୁ ନ ପଢ଼ିଲେ ବି ଚଳିବ। ସିଲାବସ୍କୁ ମନେ ରଖିଥିବେ, strict to syllabus is the best way of success. ମାନେ ସିଲାବସ୍କୁ ଷ୍ଟ୍ରିକ୍ଟ, ଯାହା ଲେଖା ହେଇଛି ମୁଁ ସେତିକି ପଢ଼ିବି। ସମୟ ବଳୁଛି ତାହେଲେ ଅଧିକ, ନହେଲେ ସେତିକି ପଢ଼ିକି ଯିବି, ମୋର୍ ଦ୍ୟାନ୍ ସଫିସିଏଣ୍ଟ। 23 ନମ୍ବରକୁ ଆସିବା। କହିଲା ଲୁଜ୍ ସ୍ମଟ୍, ଏବେ ଆଉ ଗୋଟିଏ ଡିଜିଜ୍ ଆସିଲା। ଲୁଜ୍ ସ୍ମଟ୍ ଡିଜିଜ୍ କାହା ଦ୍ୱାରା ହୁଏ? ଯେଉଁମାନେ କମେଣ୍ଟ ମାଧ୍ୟମରେ ଆମର ଜାଣିଥିବେ, 23 ନମ୍ବରର ଖାଲି ଲେଖିବେ ଲୁଜ୍ ସ୍ମଟ୍ ବାଏ ଡ୍ୟାସ୍। ମୁଁ ଖାଲି ମନେ ପକାଇ ଦେଉଛି ଟ୍ରିଟିସି, ତାହେଲେ ତାର ଜେନସ୍ କ'ଣ ହେଇଥିବ ମୋତେ କହିବେ। ଲୁଜ୍ ସ୍ମଟ୍ କାହା ଦ୍ୱାରା ହେଉଛି? ଲୁଜ୍ ସ୍ମଟ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ ସବୁଠାରୁ ବେଷ୍ଟ ମିଡ଼ିୟମଟା କ'ଣ? ଆମେ ସବୁଠାରୁ ବେଷ୍ଟ ମାନେ ତାହେଲେ ସବୁଠୁ ବେଷ୍ଟ ହେଉଛି ଫଞ୍ଜିସାଇଡ଼୍। ଆମେ କ'ଣ କରିବା? 23 ନମ୍ବର ୟୁଜ୍ କରିବା ସିଷ୍ଟେମିକ୍ ଫଞ୍ଜିସାଇଡ଼୍। ସିଡ଼୍ ଟ୍ରିଟମେଣ୍ଟ ତ କରାଯିବ, ସିଡ଼୍ ଟ୍ରିଟମେଣ୍ଟ ଆମେ କରିଲା ସହିତ ସିଷ୍ଟେମିକ୍ ଫଞ୍ଜିସାଇଡ଼୍। ସିଷ୍ଟେମିକ୍ ଫଞ୍ଜିସାଇଡ଼୍ ମାନେ ପ୍ଲାଣ୍ଟର ସେ ଉପରକୁ ଯାଇପାରିବ, ତଳକୁ ଯାଇପାରିବ, ସବୁ ଦିଗରେ ସେ ମାନେ କ'ଣ ହେବ ନା ଏଇ ଯେଉଁ ଫଞ୍ଜିସାଇଡ଼ଟା ଜାଇଲେମ୍ ଭିତରେ ମିଶିକି ୱାଟର ସହିତ ଇଆଡ଼େ ସିଆଡ଼େ ପଳେଇବ, ଫ୍ଲୋଏମ୍ରେ ଫୁଡ଼୍ ସହିତ ମିଶିକି ଇଆଡ଼େ ସିଆଡ଼େ ପଳେଇବ, ଯେଉଁ ଦିଗରେ ନାହିଁ ସେଇ ଦିଗରେ ପଳେଇଯିବ। ସିଷ୍ଟେମିକ୍ ଫଞ୍ଜିସାଇଡ଼ର ଲାଭ। 23 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। 24କୁ ଆସିବା। ଷ୍ଟଡି ଅଫ୍ ପ୍ଲାଣ୍ଟ ଡିଜିଜ୍, ଆମେ ପ୍ଲାଣ୍ଟର ଡିଜିଜ୍ ବିଷୟରେ ପାଠ ପଢ଼ିବା। କେଉଁ ଡିଜିଜ୍ର ମାନେ କେଉଁ କଜାଲ୍ ଅର୍ଗାନିଜିମ୍ ବା ତାକୁ ଏଟିଓଲୋଜି କୁହନ୍ତି, ତା ବିଷୟରେ ପଢ଼ିବା। କଣ୍ଟ୍ରୋଲ ମେଜର ବା ଏପିଡେମିଓଲୋଜି, ତା ବିଷୟରେ ବି ପଢ଼ିବା। ସବୁ ବିଷୟରେ ପାଠ ପଢ଼ିବାକୁ କୁହନ୍ତି ଫାଇଟୋପାଥୋଲୋଜି। ପ୍ଲାଣ୍ଟର ଫାଇଟୋପାଥୋଲୋଜିରେ ଆମେ ଏସବୁ ଜିନିଷ ବିଷୟରେ ହିଁ ପଢ଼ିବା। ସେଥିପାଇଁ 24 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। 25କୁ ଆସିବା। ଲୁଜ୍ ସ୍ମଟ୍ ଅଫ୍ ହ୍ୱିଟ୍ ଯେଉଁଟାକୁ କିଏ କରୁଛି, କମେଣ୍ଟ ମାଧ୍ୟମରେ କହିପାରିବେ। ଅଷ୍ଟିଲାଗୋ ଟ୍ରିଟିସି ଆନ୍ସର୍ ପାଇଗଲେ। Loose smut of wheat is a disease known by, ଏଇଟା ଗୋଟିଏ କେଉଁ ଭଳିଆ ଡିଜିଜ୍ ସିଏ କହୁଛି। ସେଥିପାଇଁ 25ର ଅପସନ୍ ଗୁଡ଼ାକୁ ଦେଖିବେ। ଇଏ ହେଉଛି ଇଣ୍ଟରନାଲି ସିଡ୍ ବର୍ନ, ମାନେ ଜନ୍ମରୁ ତା ଭିତରେ ସବୁ କ'ଣ ହେବ ନା ସ୍ପୋର୍ ଗୁଡ଼ା ରହିଥିବେ। ଯଦି ଗୋଟିଏ ଇନଫେକ୍ଟେଡ଼ ସିଡ଼୍କୁ ଆମେ ଲଗେଇଦେଲେ, ତାହେଲେ ଇନଫେକ୍ସନ୍ଟା ସିଡ଼୍ ଭିତରେ ହିଁ ରହିଥିବ। 25 ନମ୍ବରର କରେକ୍ଟ ଆନ୍ସର୍ ହେବ ଏ। 26କୁ ଆସିବା। Black stem rust of wheat, ଏଇଟା ସମସ୍ତେ ଜାଣିସାରିଥିବେ। Black stem rust of wheat ଇଏ ଗୋଟିଏ ଫଙ୍ଗାଲ ଡିଜିଜ୍, ତାକୁ କିଏ କରୁଛି? ଅପସନ୍ର ଏ ଦେଖିବେ, କରେକ୍ଟ ଆନ୍ସର୍ ହେଇଯିବ ପକ୍ସିନିଆ ଗ୍ରାମିନିସ୍ ଟ୍ରିଟିସି। 26 ନମ୍ବରର କରେକ୍ଟ ଆନ୍ସର୍ ହେବ ଏ। ମାନେ ପକ୍ସିନିଆ ଗ୍ରାମିନି ଯଦି ପଚାରିଥିବ, ଆମେ କ'ଣ ମାରିବା? Black stem rust of wheat ସିଲାବସ୍ରେ ଅଛି। ସେଥିପାଇଁ 26 ନମ୍ବରର କରେକ୍ଟ ଆନ୍ସର୍ ହେବ ଏ। 27 ନମ୍ବରକୁ ଆସିବା। ଏଇ ଯେଉଁ ଆମେ ଜାଣିଲେ ପକ୍ସିନିଆଟା କ'ଣ କରୁଛି ନା ବ୍ଲାକ୍ ଷ୍ଟେମ୍ ରଷ୍ଟ କରୁଛି। ଇଏ ଗୋଟିଏ ଡାଇଜେନେଟିକ୍ ଫଙ୍ଗସ୍। ଡାଇଜେନେଟିକ୍ ମାନେ ଦୁଇଟା ହଷ୍ଟ ବଡି ରିକ୍ୱାର କରୁଛି ତାର ଲାଇଫ୍ ସାଇକଲ୍କୁ କମ୍ପ୍ଲିଟ୍ କରିବା ପାଇଁ। ଏଇ ଅଲ୍ଟରନେଟ୍ ହଷ୍ଟ ଯିଏ, ସେକେଣ୍ଡାରୀ ହଷ୍ଟ ସିଏ। ଅଲ୍ଟରନେଟ୍ ହଷ୍ଟ କିଏ ହେବ? ବାରବେରୀ ପ୍ଲାଣ୍ଟ ହେବ। ତାହେଲେ ଯେଉଁମାନେ ବାରବେରୀ ପ୍ଲାଣ୍ଟର ସାଇଣ୍ଟିଫିକ୍ ନେମ୍ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଲେଖିବେ ବାରବେରୀ, ହାଇପେନ୍ ଦେଇକି ତାର ସାଇଣ୍ଟିଫିକ୍ ନେମ୍କୁ ଲେଖିବେ, ମୁଁ ବୁଝିଯିବି। 27 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। କେଉଁ ଭଳିଆ ପ୍ରିପାରେସନ୍ ଆପଣଙ୍କର କମେଣ୍ଟ ହିଁ କହିଦେବ। ଆଉ ସାର୍ ଓଡ଼ିଆର ଟ୍ୟୁସନ୍ ଫ୍ୟାମିଲି ପିଲା ସମସ୍ତେ କମେଣ୍ଟ କରିବେ, ସମସ୍ତଙ୍କର ନାଁକୁ ମୁଁ ନିଜେ ପଢ଼ିବି। 28 ନମ୍ବର, ବ୍ଲାଷ୍ଟ ରାଇସ୍, ରାଇସ୍ ବ୍ଲାଷ୍ଟ ଡିଜିଜ୍କୁ କିଏ କରୁଛି? କରେକ୍ଟ ଆନ୍ସର୍ ହେଇଯିବ ପାଇରିକୁଲାରିଆ। ପାଇରିକୁଲାରିଆ ଗ୍ରିସି ବା ତାକୁ ମ୍ୟାଗ୍ନାଫୋର୍ତି ଅରାଇଜି ବି କୁହନ୍ତି। ମ୍ୟାଗ୍ନାଫୋର୍ତି ଯାହା, ପାଇରିକୁଲାରିଆ ସେୟା। ସେଥିପାଇଁ 28 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। କଜାଲ ଅର୍ଗାନିଜିମ୍ ପଡ଼ିବ, ମାନେ ଛଅଟା ଡିଜିଜ୍ର ଛଅଟା ଫଙ୍ଗସର ନାଁ ମନେ ରଖିବାର ଅଛି। ସିଏ କେଉଁ ଫ୍ୟାମିଲି, କେଉଁ ଅର୍ଡ଼ର, କେଉଁ ଜେନସ୍, ସବୁ ଜିନିଷ ମନେ ରଖିଦେବାର ଅଛି। ଡାଇରେକ୍ଟ କୋଶ୍ଚିନ୍ ପାଇଯିବେ। 28 ନମ୍ବର। ନେକ୍ସଟକୁ ଯିବା। 29 ନମ୍ବର କିଛି ଏକ୍ସଟ୍ରା ଜିନିଷ କହିଲା। କ'ଣ କହିଲା ନା 1761 ମସିହାରେ ସ୍ଲତେଜ ଜଣଙ୍କ ନାଁ, ସେ ବୈଜ୍ଞାନିକ କ'ଣ କଲେ? ପ୍ରଥମେ ଏ ଯେଉଁ ସିଡ୍ ଟ୍ରିଟମେଣ୍ଟ, ମାନେ ମଞ୍ଜିକୁ ଆମେ କେଉଁ ଟ୍ରିଟମେଣ୍ଟ କରିବା ଯାହାଫଳରେ ରୋଗ ହେବା ନାହିଁ, ସେଇଭଳିଆ ପାଇଁ ଗୋଟିଏ କପର ସଲଫେଟ୍ର ୟୁଜ୍ କରିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ତାକୁ ଆମେ ଯେଉଁ କପର ଫଞ୍ଜିସାଇଡ଼୍ ବୋଲି କୁହନ୍ତି, ମାନେ ଫଞ୍ଜିସାଇଡ଼୍ରେ କପର ଅଛି। 1882 ମସିହାରେ ଜଣେ ବୈଜ୍ଞାନିକ ମିଲାର ଡାଟ୍, ସେ ଗୋଟେ କ'ଣ କଲେ ନା ଆଉ ଗୋଟେ କେମିକାଲର ୟୁଜ୍ କଲେ, ଆଉ ଗୋଟେ ଫଞ୍ଜିସାଇଡ଼୍ ଯାହାର ନାଁ ହେଉଛି ବୋଲି ବର୍ଡିଲାଇଜ୍ ବା ତାକୁ ଆମେ କମନ୍ ଭାଷାରେ ଜାଣିଥିବା ବ୍ରଡେକ୍ସ ମିକ୍ସଚର। ଏଇ ବ୍ରଡେକ୍ସ ମିକ୍ସଚରକୁ କିଏ ସେ ଅରିଜିନେଟ୍ କରିଛନ୍ତି? ମିଲାର ଡାଟ୍। ଏଥିରେ କେଉଁ କେଉଁ ଜିନିଷ ମିଶିକି ଥାଏ? କପର ସଲଫେଟ୍ ସହିତ ଲାଇମ୍। ଲାଇମ୍ ମାନେ କ'ଣ? ଯାହାକୁ ଓଡ଼ିଆରେ କୁହନ୍ତି ସମିତ ଚୂନ ବା ସ୍ଲାକ୍ଡ ଲାଇମ୍, CaOHର ହୋଲ୍ ଟୁ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଆଉ କାହାକୁ ନେଇଛନ୍ତି? କପର ସଲଫେଟ୍ ମାନେ CuSO4। ଏଇ ଦୁଇଟା ଜିନିଷକୁ ମିଶେଇକି ଯେଉଁ ଫଞ୍ଜିସାଇଡ଼୍ ତିଆରି କଲେ, ଯାହାର ନାଁ ହେଉଛି ବ୍ରୋଡକ୍ସ ମିକ୍ସଚର। ମନେ ରଖିଥିବେ, କପର ସଲଫେଟ୍ ଯଦି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ମିଶାଇବା, ଚୂନ ପାଣିକୁ ଆମେ ମିଶାଇଦେବା, ତିଆରି ହେବ ବ୍ରୋଡେକ୍ସ ମିକ୍ସଚର। ଏ ମିକ୍ସଚରଟା ଗୋଟିଏ ଫଞ୍ଜିସାଇଡ଼୍ ଭଳିଆ କାମ କରୁଛି। 30କୁ ଆସିବା। 30 ପଚାରିଲା, ବ୍ରୋଡକ୍ସ ମିକ୍ସଚରକୁ କିଏ ଡିସ୍କଭର କଲା? ଆମେ ଜାଣିଛନ୍ତି PMA Miller date ବା ଡେଟ୍। 30 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ବି ହେଇଯିବ କରେକ୍ଟ ଆନ୍ସର୍। ପୁରା ସ୍ପିଡ଼ ସ୍ପିଡ଼ରେ ଯିବା, ବେଶୀ ସମୟ ନେବା ନାହିଁ। କୋନିଡ଼ିଆ ଆଉ ସ୍ପୋରାଞ୍ଜିଆ। ଏଇଠୁ ଜାଣିପାରୁଥିବେ, କୋନିଡ଼ିଆ ଆଉ ସ୍ପୋରାଞ୍ଜିଆରୁ କୋନିଡ଼ିଓଫୋର୍ ତିଆରି ହେଉଛି। ଯେଉଁ ସ୍ପୋର୍ ଗୁଡ଼ା କିଏ ପ୍ରଡ୍ୟୁସ୍ କରେ? ସିଏ ଫଞ୍ଜାଇ ହିଁ ପ୍ରଡ୍ୟୁସ୍ କରେ। ସେଥିପାଇଁ 31 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। 32କୁ ଆସିବା। 32 କ'ଣ କହିଲା? ଡିଥେନ୍, ଏଇ ନାଁଟା ସମସ୍ତେ ଶୁଣିଥିବେ କି ନାହିଁ? ଡିଥେନ୍ ଇଏ ଗୋଟିଏ ଫଞ୍ଜିସାଇଡ଼୍, ଫଙ୍ଗସକୁ କିଲ୍ କରିବା ପାଇଁ ଗୋଟେ କେମିକାଲ ରୂପେ ବ୍ୟବହାର କରାଯାଏ। 32ର କରେକ୍ଟ ଆନ୍ସର୍ ହେଇଯିବ ସି। 33କୁ ଆସିବା। 33 କ'ଣ କହିଲା? Exclusion of plant disease by legislation. ଏଇ ଲାଇନ୍ଟାକୁ ମନେ ରଖିବେ। Exclusion of plant disease by legislation is normal, ମାନେ ଏଇ ଟର୍ମଟାକୁ ଆମେ କ'ଣ ବୋଲି କହିବା? ସେଥିପାଇଁ 33 ନମ୍ବର କରେକ୍ଟ ଆନ୍ସର୍ ହେବ ପ୍ଲାଣ୍ଟ କ୍ୱାରାଣ୍ଟାଇନ୍। ପ୍ଲାଣ୍ଟ କ୍ୱାରାଣ୍ଟାଇନ୍ର ଅର୍ଥ exclusion of plant disease by legislation. ପୁରା ଡାଇରେକ୍ଟ ଏକ୍ଜାମରେ କୋଶ୍ଚିନ୍ ଆସିଲା ଭଳିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 33 ନମ୍ବରକୁ ଷ୍ଟାର ମାର୍କ ମାରିବେ। 34 ନମ୍ବରକୁ ଯିବା। 34 ନମ୍ବର କ'ଣ କହିଲା ତାହେଲେ? Wrong information about powdery mildew. Powdery ମିଲଡ୍ୟୁଟା ଆସ୍କୋମାଇସିଟିସ୍ ଆମେ ଜାଣିଲେ ଠିକ୍। ଅର୍ଡ଼ର ହେଉଛି ଏରିଜିଫେଲ୍ସ, କାହିଁକିନା ସେ ଏରିଜିଫି। କିନ୍ତୁ ଫ୍ୟାମିଲି କ'ଣ ଏଇଟା କି? ଫ୍ୟାମିଲି ହେଉଛି ଏରିଜିଫେସି। ତାହେଲେ ଫ୍ୟାମିଲି ଭୁଲ ଦେଇଛି, ଏଇଟା ହେଉଛି ରଙ୍ଗ। 34 ନମ୍ବରର ରଙ୍ଗ କେଉଁଟା ନା 34 ନମ୍ବର କରେକ୍ଟ ଆନ୍ସର୍ ହେବ ସି। ଅଲ୍ the above ଦେଖିକି ପାଗଳ ହେବେ ନାହିଁ। 35 ନମ୍ବର କ'ଣ କହିଲା? ଇରିସି ଫ୍ୟାମିନି। ଇରିସି ଫ୍ୟାମିନି ଡିଜିଜ୍ଟା ୱେଷ୍ଟେଟ୍ରେ ବି ପଡ଼ିଛି। ଇରିସି ଫ୍ୟାମିନି ଯାହା, ଲେଟ୍ ବ୍ଲାଇଟ୍ ଅଫ୍ ପୋଟାଟୋ ସେଇଆ। ତାହେଲେ କମେଣ୍ଟରେ କହିବେ, ଲେଟ୍ ବ୍ଲାଇଟ୍ ଅଫ୍ ପୋଟାଟୋ କିଏ କରୁଛି? ଖାଲି ଲେଖିବେ ଲେଟ୍ ବ୍ଲାଇଟ୍ ପୋଟାଟୋ, ହାଇପେନ୍ ଦେବେ ସେ ଫଙ୍ଗସର ନାଁ। ଆପଣଙ୍କର ବି ପ୍ରାକ୍ଟିସ୍ ହେବ। ଯିଏ ନ ଜାଣିଥିବ ସେ କମେଣ୍ଟ ପଢ଼ିକି ଶିଖିବ କି ନାହିଁ? ତାହେଲେ ଏମିତି କାମ କରାଯିବ ଯେମିତି ପାଞ୍ଚ ଲୋକଙ୍କର ହେଲ୍ପ ହେଉଥାଉ। 35 ନମ୍ବର କରେକ୍ଟ ଆନ୍ସର୍ ହେବ ସି। ପାଠକୁ ଯେତେ ସେୟାର କରିବ, ପାଠ ସେୟାର କଲେ ବଢ଼େ। 36 ନମ୍ବରକୁ ଯିବା। ଏବେ ବି କହିଦେଲା କମେଣ୍ଟରେ ଯେଉଁ କହିଥିବେ, ଲେଟ୍ ବ୍ଲାଇଟ୍ ଅଫ୍ ପୋଟାଟୋ ଗୋଟେ ଫଙ୍ଗାଲ ଡିଜିଜ୍, ସେ ଫଙ୍ଗସଟା କିଏ ନା ଫାଇଟୋପଥୋରା ଇନଫେଷ୍ଟାନ୍ସ। ତାହେଲେ ଫାଇଟୋପଥୋରା ଇନଫେଷ୍ଟାନ୍ସ ବିଲଙ୍ଗସ୍ ଟୁ, ତାର ସିଷ୍ଟମେଟିକ୍ ପୋଜିସନ୍ ଯିଏ ଜାଣିଥିବ ଲେଖିବ, ତାର କ୍ଲାସ୍ କ'ଣ, ଅର୍ଡ଼ର କ'ଣ, ମାନେ ତାର କିଙ୍ଗଡ଼ମ୍ କ'ଣ, ସବୁ ଡିଟେଲ୍ସ କ'ଣ କରିବେ? ଲେଖିବେ। ଖାଲି ଲେଖିଦେବେ ଫାଇଟୋପଥୋରା ଇନଫେଷ୍ଟାନ୍ସ, ସିଷ୍ଟମେଟିକ୍ ପୋଜିସନ୍ ତଳେ ଲେଖିବେ। ପୁରା ହେଭି ପ୍ରାକ୍ଟିସ୍। ନୋଟ୍ ଯଦି ନ ଜାଣିଥିବେ, ନୋଟ୍ ଦେଖିକି ପ୍ରାକ୍ଟିସ୍ କରିପାରିବେ। 37କୁ ଆସିବା। Most effective fungicide against powdery mildew. Powdery mildew ଏଗେନଷ୍ଟରେ ସବୁଠାରୁ ଇଫେକ୍ଟିଭ୍ ଫଞ୍ଜିସାଇଡ଼୍ କିଏ ନା କାରାଥେନ୍। ଇଏ ସବୁଗୁଡ଼ା ୟୁଜ୍ ହୁଏ, କିନ୍ତୁ କାରାଥେନ୍ଟା ବେଶୀ ଇଫେକ୍ଟିଭ୍। ଏଥିପାଇଁ 37 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। 38କୁ ଆସିବା। ନେକ୍ସଟ, ମାଇକୋଲୋଜି କ'ଣ? Mycology is the study of fungi. ସେଥିପାଇଁ 38 ନମ୍ବରର କରେକ୍ଟ ଆନ୍ସର୍ ହେବ ବି। ସେଥିପାଇଁ ଇଏ ଚାପ୍ଟରଟା ଫଞ୍ଜାଇ ଆଉ ପ୍ଲାଣ୍ଟ ଡିଜିଜ୍ ନାଁରେ ହିଁ ପ୍ରସିଦ୍ଧ। 38 ନମ୍ବରର ଡି। 39କୁ ଆସିବା। ଏବେ ପଚାରିଲା, ପାଉଡରି ମିଲଡ୍ୟୁ କହିଛି ମାନେ ଏରିଜିଫି ଫ୍ୟାମିଲି ପଚାରିଛି ମାନେ ଲାଷ୍ଟକୁ CEAE ଲାଗିବ କି ନାହିଁ? କରେକ୍ଟ ଆନ୍ସର୍ ହେଇଯିବ, କେଉଁଠି CEAE ଅଛି? ଏରିଜିଫେସି ଅଛି। କରେକ୍ଟ ଆନ୍ସର୍ ହେବ 39ର ଏ। ତାହେଲେ 39ର କରେକ୍ଟ ଆନ୍ସର୍ ଏ। 40କୁ ଯିବା। ପାଉଡରି ମିଲଡ୍ୟୁକୁ ଯଦି ଆମେ କଣ୍ଟ୍ରୋଲ କରିବା, ଦେଖିବେ ଯାଇକି ନୋଟ୍ରେ, ପାଉଡରି ମିଲଡ୍ୟୁର କଣ୍ଟ୍ରୋଲରେ ଥିବ କେଉଁ ଭଳିଆ ଫଞ୍ଜିସାଇଡ଼କୁ ଆମେ ବ୍ୟବହାର କରିବା? ସଲଫର କଣ୍ଟେନିଂ ଫଞ୍ଜିସାଇଡ଼୍। ସେଥିପାଇଁ 40 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। ଯେଉଁ ଫଞ୍ଜିସାଇଡ଼ରେ ମାନେ କପର ବି କିଛି ପରିମାଣରେ ବ୍ୟବହାର ହେଉଛି, କିନ୍ତୁ ସଲଫରଟା ବେଶୀ ପରିମାଣରେ ଇଫେକ୍ଟିଭ୍ ପାଉଡରି ମିଲଡ୍ୟୁକୁ କଣ୍ଟ୍ରୋଲ କରିବାକୁ। 40 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। 41କୁ ଆସିବା। ରଷ୍ଟ ଟେଲ୍ୟୁଟୋସ୍ପୋର, ମନେ ପଡ଼ୁଥିବ ଟେଲ୍ୟୁଟୋସ୍ପୋର କଥା କେଉଁଠି ଦେଇଛି? ପକ୍ସିନିଆ ଗ୍ରାମିନି ଯେତେବେଳେ ତାର ଲାଇଫ୍ ସାଇକେଲ କମ୍ପ୍ଲିଟ୍ କରୁଛି, ପାଞ୍ଚ ପ୍ରକାର ଫର୍ମେସନ୍ କରେ। କେମିତି ମନେ ରଖିବାକୁ କହିଥିଲି? ୟୁଟ୍ୟୁବ୍, UTB, ଆଉ ଗୋଟିଏ PA। U for uredospore, T for teleutospore, B for basidiospore, A for aecidiospore, P for pycnidiospore. ଏମିତି ମନେ ରଖିବାକୁ କହିଛି କି ନାହିଁ? UTBAP, ସେଇଟା UTBPA, ଯାହା ମନେ ରଖିବେ ମନେ ରଖିବେ। ତାହେଲେ ଏଇ ଟେଲ୍ୟୁଟୋସ୍ପୋରଟା ଜର୍ମିନେସନ୍ କରିକି କ'ଣ ତିଆରି କରିବ? ଟେଲ୍ୟୁଟୋସ୍ପୋର ପରେ କିଏ ଆସେ? ବେସିଡିଓସ୍ପୋର। କେତେଟା ବେସିଡିଓସ୍ପୋର ନା ଚାରିଟା ବେସିଡିଓସ୍ପୋର। କାହିଁକି ନା ଏଇ ବେସିଡିଓସ୍ପୋର ଯେତେବେଳେ ଫର୍ମେସନ୍ ହେଉଛି, ସେଇଠି ଡିପ୍ଲଏଡ଼ ଷ୍ଟେଜ୍ଟା ଏଣ୍ଡ ହେଉଛି, ହାପ୍ଲଏଡ଼ ଷ୍ଟେଜ୍ ଷ୍ଟାର୍ଟ ହେଉଛି କି ନାହିଁ? ମିଓସିସ୍ ଘଟିକି ଚାରିଟା ସ୍ପୋର ତିଆରି ହେବ। 41ର କରେକ୍ଟ ଆନ୍ସର୍ ହେବ ଏ। 42କୁ ଯିବା। ରଷ୍ଟ ମାନେ ବ୍ଲାକ୍ ଷ୍ଟେମ୍ ରଷ୍ଟ ଡିଜିଜ୍ଟା ଯିଏ କରୁଛି ସିଏ କେଉଁ ମାନେ କ୍ଲାସ୍କୁ ବିଲଙ୍ଗ କରୁଛି? ବ୍ଲାକ୍ ଷ୍ଟେମ୍ ରଷ୍ଟ କିଏ କରେ? କମେଣ୍ଟ ମାଧ୍ୟମରେ କହିବେ। ଖାଲି କହିବେ ବ୍ଲାକ୍ ଷ୍ଟେମ୍ ରଷ୍ଟ, କମେଣ୍ଟ ମାଧ୍ୟମରେ କହିବେ ଏଇଟା। ତାହେଲେ 42 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ସି, ବେସିଡ଼ିଓମାଇସିଟିସ୍ ବା ବେସିଡ଼ିଓମାଇକୋଟିନା। ସବ୍ ଡିଭିଜନ୍ ପଚାରିଛି ବୋଲି ଟିନା, ଯଦି ଡିଭିଜନ୍ ପଚାରିଥାନ୍ତା ଆପଣ ଲେଖିପାରିଥାନ୍ତେ ବେସିଡ଼ିଓମାଇକୋଟା। 42 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। ବହୁତ ଥର ରଷ୍ଟ ବିଷୟରେ ଡିସ୍କସନ୍ ବି ହେଲାଣି। ସ୍ମଟ୍, ସ୍ମଟ୍ର ମାନେ କ'ଣ? ସ୍ମଟ୍ର ଅର୍ଥ ହେଉଛି ସୁଟି ପାଉଡ଼ର, ମାନେ ପାଉଡ଼ର ଭଳିଆ ଆପିୟରାନ୍ସ ହେଇକି ତାର ସ୍ପୋର୍ ଗୁଡ଼ା ଦେଖାଯାଉଥିବ। 43 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। ନେକ୍ସଟକୁ ଯିବା 44। The first fungicide discover by Millelardette. ମିଲାରଡେଟ୍ଙ୍କ ନାଁ ଆସିବ ମାନେ ବୋର୍ଡକ୍ସ ମିକ୍ସଚର କଥା ପଶିବ କି ନାହିଁ? କପର ସଲଫେଟ୍ ସହିତ କ'ଣ ମିଶିବ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କି ନାହିଁ? କପର ସଲଫେଟ୍ ସହିତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶିବ। ସେଥିପାଇଁ 44 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି, CaOHର ହୋଲ୍ ଟୁ। 45କୁ ଆସିବା। ଇରିସି ଫେମିନି ଯାହା, ଲେଟ୍ ବ୍ଲାଇଟ୍ ଅଫ୍ ପୋଟାଟୋ ସେଇଆ। ଲେଟ୍ ବ୍ଲାଇଟ୍ ପୋଟାଟୋ କିଏ କରୁଛି ନା ଫାଇଟୋପଥୋରା ଇନଫେଷ୍ଟାନ୍ସ। ସେଥିପାଇଁ ଇରିସି ଫେମିନି ମଧ୍ୟ ସିଏ କରିବ। 45 ନମ୍ବରର କରେକ୍ଟ ଆନ୍ସର୍ ହେବ ସି। 46କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ 46। ଲାଇକେନ୍ ଗୋଟିଏ symbiotic association between algae and fungus। ସେଥିପାଇଁ 46 ନମ୍ବରର କରେକ୍ଟ ଆନ୍ସର୍ ହେବ ଏ। 47କୁ ଯିବା। What is the primary mode of transmission of late blight? Late blight ଯେଉଁ ଫାଇଟୋପଥୋରା କରୁଛି, ସେ ଟମାଟୋ ଓ ପୋଟାଟୋ ପାଇଁ ପ୍ରାଇମେରୀ ମୋଡ଼ରେ କିଏ କରେ ନା ଯେଉଁ ସ୍ପୋର୍ ଗୁଡ଼ା ଏୟାର ମାଧ୍ୟମରେ ଯାଇକି ଯିବେ, ପବନ ମାଧ୍ୟମରେ ଯିବେ, ସେଇମାନେ ବେଶୀ ଆଫେକ୍ଟ କରିବେ କି ନାହିଁ? 47 ନମ୍ବରର କରେକ୍ଟ ଆନ୍ସର୍ ହେବ ଡି। ନେକ୍ସଟକୁ ଆସିବା 48। ଲେଟ୍ ବ୍ଲାଇଟ୍ ଆମେ ଜାଣିଲେ, ଲେଟ୍ ବ୍ଲାଇଟ୍ କରୁଛି ଫାଇଟୋପଥୋରା ଇନଫେଷ୍ଟାନ୍ସ। ସିଏ ଗୋଟିଏ ଓମାଇସିଟିସ୍ ଫଙ୍ଗସ୍, ତାର ନାଁ ହେଉଛି ଫାଇଟୋପଥୋରା ଇନଫେଷ୍ଟାନ୍ସ। ସିଏ କେଉଁ ରୋଗକୁ କରେ ଆମେ ଜାଣିଲେ, potato, late blight of potato। 48 number ସେଥିପାଇଁ ହେଇଯିବ ଏ। ମାନେ ଏମିତି MCQ ଦେଇଛି, ସେଇ MCQ ଭିତରେ ପୂର୍ବ MCQର ବି ଆନ୍ସର୍ ଥିବ। ସ୍ମାର୍ଟନେସ୍ରେ ଆପଣ ସମାଧାନ କଲେ, ଏ PDFକୁ ଯଦି ୟୁଜ୍ କରିବେ, 100% ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ଆସିବ। 49କୁ ଆସିବା। Which type of plant tissue is primarily affected by blight of potato? Potato blight ଯେଉଁ ହେଉଛି, ପ୍ରଥମେ କିଏ ଆଫେକ୍ଟ ହେବ? ଆମେ ସିମ୍ପଟମ୍କୁ ଜାଣିବା କେମିତି? ପତ୍ର ଉପରେ କଳା କଳା ସବୁ ସ୍ପଟ୍ ଥିବ କି ନାହିଁ? ଏଇ ଲିଫ୍ ସବୁ ରୋଗର ପ୍ରାଥମିକ ମାନେ ଇନଫେକ୍ଟେଡ଼ ମିଡ଼ିୟମଟା ବା ପାର୍ଟଟା ପ୍ଲାଣ୍ଟର। 49ର କରେକ୍ଟ ଆନ୍ସର୍ ହେବ ସି। 49ର ସି ହେଲା ମାନେ 50କୁ ଯିବା। ଅଲମୋଷ୍ଟ ଆମେ 50ଟା କୋଶ୍ଚିନ୍ ଡିସ୍କସନ୍ କଲେଣି। What are the symptoms of late blight of potato? Late blight of potato ମାନେ କଳା କଳା ରଙ୍ଗର ପୋଟାଟୋ ଥିବ, ତା ସହିତ ବ୍ରାଉନ୍ କଲର୍ ସ୍ପଟ୍ ବି ପ୍ରଥମେ ପ୍ରଥମେ ଦେଖାଯିବ, ପରେ ପରେ ବ୍ଲାକ୍କୁ କନଭର୍ଟ ହେବ, ପତ୍ର କ'ଣ ହେବ? ଝଡ଼ି ପଡ଼ିବ। ସେଥିପାଇଁ କରେକ୍ଟ ଆନ୍ସର୍ ହେବ 50 ନମ୍ବରର ଡି। 51କୁ ଆସିବା। What is the ideal temperature? Ideal temperature ମାନେ ଆମେ ଲେଟ୍ ବ୍ଲାଇଟ୍ର ପଢ଼ିଥିଲେ କି ନାହିଁ, 20ରୁ 22 ଡିଗ୍ରୀ। ତାହେଲେ ଅପସନ୍ରେ ତ କେଉଁଠି 20ରୁ 22 ଡିଗ୍ରୀ ନାହିଁ, ସେଥିପାଇଁ ଏଇ 15ରୁ 20 ଡିଗ୍ରୀ ମଧ୍ୟ ଠିକ୍ ହେବ। ସେଥିପାଇଁ 51 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। 52କୁ ଆସିବା। 53 କ'ଣ କହିଲା? How does late blight of potato spread? ଏଇ ରୋଗଟି କାହା ଦ୍ୱାରା ବ୍ୟାପୁଛି? ସେଥିପାଇଁ 52ର କରେକ୍ଟ ଆନ୍ସର୍ ହେଇଯିବ କ'ଣ? କେବଳ ଏୟାର ଦ୍ୱାରା ବ୍ୟାପେ କି ନାହିଁ? ଇଏ ଗୋଟେ ଏୟାର ବର୍ନ ଡିଜିଜ୍। ସେଥିପାଇଁ 52ର କରେକ୍ଟ ଆନ୍ସର୍ ହେଇଯିବ ବି। 53କୁ ଆସିବା। What are the common control measure for late blight? ଆମେ କମନ୍ କଣ୍ଟ୍ରୋଲ ମେଜର୍ କ'ଣ ନେବା? 53ର କରେକ୍ଟ ଆନ୍ସର୍ ହେବ ଡି। କେମିକାଲ ପକାଇବା, କଲଚରାଲ ପ୍ରାକ୍ଟିସ୍ କରିବା, ବାୟୋଲୋଜିକାଲ କଣ୍ଟ୍ରୋଲ ଏଜେଣ୍ଟ କରିବା, ସବୁ କିଛି ଆମେ କରିବା। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ, 53ର କରେକ୍ଟ ଆନ୍ସର୍ ହେବ ଡି। 54କୁ ଆସିବା। What are the economic impact? ଆମେ ଯଦି ଗୋଟିଏ ଲେଟ୍ ବ୍ଲାଇଟ୍ ପୋଟାଟୋ ହେଉଛି, ଆମର ଅର୍ଥନୀତି ଉପରେ କ'ଣ ଇମ୍ପାକ୍ଟ ପକାଇବ? ମାନେ ଆମେ ଯଦି ଦେଖିବା ରିଡ୍ୟୁସ୍ କ୍ରପ୍ ୟିଲ୍ଡ, ତାହେଲେ ଆମେ ଯେଉଁ ପୋଟାଟୋ ଲଗାଉଛନ୍ତି ସେଥିରେ ଅମଳ କମିଯିବ। Increase cost for control measure, ତାକୁ ଯଦି ରୋଗକୁ ଭଲ କରିବା ପାଇଁ ବିଭିନ୍ନ କେମିକାଲ ଫେମିକାଲ କିଣିଲେ ଆମର କଷ୍ଟ ବଢ଼ିଗଲା, ସେଥିରେ ବି ଇମ୍ପାକ୍ଟ ପକାଇବ। ଲସ୍ ଅଫ୍ ମାର୍କେଟ ଭ୍ୟାଲୁ, ଖରାପ ଆଳୁକୁ କିଏ କିଣିବେ? ମାର୍କେଟରେ ଆମ ଆଳୁର ମୂଲ୍ୟ କମିଯିବ। ସେଥିପାଇଁ ଅଲ୍ the above ହେଇଯିବ କରେକ୍ଟ ଆନ୍ସର୍। 54ର କରେକ୍ଟ ଆନ୍ସର୍ ହେବ ଡି। 55କୁ ଆସିବା। What is the significance of 1845 ଲେଖିଛି ମାନେ ଇରିସି ଫେମିନି ମାନେ କିଏ ସେ ନା ଲେଟ୍ ବ୍ଲାଇଟ୍ ଅଫ୍ ପୋଟାଟୋ। ସେଇଟା କହିଲା କି କେଉଁଟା ଗୋଟିଏ ସିଗ୍ନିଫିକାନ୍ସ। ଅପସନ୍ ଚାରିଟାକୁ ଦେଖିବେ, ସେଥିମଧ୍ୟରୁ କରେକ୍ଟ ଆନ୍ସର୍ ହେବ ଅଲ୍ ଦେଇଛି, ମାନେ ଅଲ୍ the ହେଉଛି ସୁନ୍ଦରୀ ଝିଅ, ଆମର ଆଟ୍ରାକ୍ସନ୍ ସେଇଠିକି ଯିବ। କିନ୍ତୁ ଅପସନ୍କୁ ପଢ଼ିବା। ଇଏ ହେଉଛି ଗୋଟିଏ ଆଉଟବ୍ରେକ୍ ଡିଜିଜ୍, ପ୍ରଥମେ 1845 ମସିହାରେ ହେଇଥିଲା, ଠିକ୍। ୟାକୁ ଆମେ ଫଞ୍ଜିସାଇଡ଼ରେ କଣ୍ଟ୍ରୋଲ କରୁଛନ୍ତି। ୟା ଦ୍ୱାରା ୟା ନା ଇରିସି ଫ୍ୟାମିନି, ଗ୍ରେଟ୍ ଇରିସି ଫ୍ୟାମିନି କାହିଁକି କୁହନ୍ତି ନା ବହୁତ ସମୟ ପର୍ଯ୍ୟନ୍ତ ପୁରା ମରୁଡ଼ି ପକାଇ ଦେଇଥିଲା। କରେକ୍ଟ ଆନ୍ସର୍ ହେବ ସେଥିପାଇଁ ଡି। 56କୁ ଆସିବା। How can farmers reduce the risk of late blight potato? Late blight potato ନ ହେବା ପାଇଁ ପ୍ଲାଣ୍ଟ ମାନେ, ଏ ଯେଉଁ ଫାର୍ମର ମାନେ କ'ଣ କରିପାରିବେ? 56ର ବି ସେଇ ଆନ୍ସର୍ ହେଇଯିବ ଡି। ସେମାନେ ରେଜିଷ୍ଟାନ୍ସ ଭେରାଇଟି ଲଗେଇବେ, ମାନେ ଏମିତିଆ ରୋଗ ଭେରାଇଟି, ରୋଗ ପ୍ରତିରୋଧକ ଗଛ ଲଗେଇବେ ଯେଉଁ ଗଛକୁ କି ରୋଗ ହେବ ନାହିଁ। ରୋଟେସନ୍ କ୍ରପ୍ ମାନେ କ୍ରପ୍ ରୋଟେସନ୍ କରିବେ। ଥରେ ଆଳୁ ଲଗେଇଦେଲେ, ତାପରେ ଗହମ ଲଗେଇଦେବେ, ତାପରେ ବିରି, ପୁଣି ଆଳୁ। ଯଦି ରୋଟେସନ୍ କରିକି କରିବା, ତାହେଲେ ଡିଜିଜ୍ କ'ଣ ଗୋଟିଏ ରୋଗ, ମାନେ ଗୋଟିଏ କଜାଲ ଅର୍ଗାନିଜିମ୍ କ'ଣ ସବୁ ଡିଜିଜ୍ର କାରଣ କି? ଗୋଟିଏ କାରଣ ରୋଗର କି ନାହିଁ? ତାହେଲେ ଯେଉଁଟା ହେଇଥିବ ପୋଟାଟୋକୁ, ସେଇଟା ହେଇନାଇପାରେ ରାଇସ୍ର। ସେଥିପାଇଁ rotation of crop important. Weather condition ବି ଦେଖିବାକୁ ପଡ଼ିବ, କେଉଁଟା ହ୍ୟୁମିଡ଼ିରେ ହେଉଛି, କେଉଁଟା ମାନେ ସ୍ପ୍ରିଙ୍ଗ ସିଜନରେ ହୁଏ, ସବୁଗୁଡ଼ା ଦେଖିବା। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ 56ର ଡି। ଏବେ ଦେଲା ଏର୍ଲି ବ୍ଲାଇଟ୍ ପୋଟାଟୋ ଆମ ସିଲାବସ୍ରେ ନାହିଁ, କିନ୍ତୁ ଏକ୍ସଟ୍ରା ଆପଣ ଷ୍ଟାର ମାର୍କ ମାରିକି ରଖିବେ, ଟିକେ ନେଟ୍ରେ ୟା ବିଷୟରେ ଇନଫର୍ମେସନ୍ କଲେକ୍ଟ କରିବେ। ଏର୍ଲି ବ୍ଲାଇଟ୍ କିଏ କରେ? ଯେମିତି ଫାଇଟୋପଥୋରା କରୁଛି ଲେଟ୍ ବ୍ଲାଇଟ୍, ସେମିତି ଅଲ୍ଟରନାରିଆ ସୋଲାନି କରୁଛି ଏର୍ଲି ବ୍ଲାଇଟ୍, ଲେଖିଦେବାର ଅଛି। ତାହେଲେ ଅଲ୍ଟରନାରିଆ ସୋଲାନି ବିଷୟରେ ଆପଣଙ୍କୁ କିଛି ଏକ୍ସଟ୍ରା ଇନଫର୍ମେସନ୍ ରଖିଥିବାର ଅଛି ଯଦି ପଡ଼ିବ, ମୁଁ ଯେମିତି ଆନ୍ସର୍କୁ ସ୍କିପ୍ ନ କରିପାରେ। 56ର କରେକ୍ଟ ଆନ୍ସର୍ ହେଇଯିବ ସି। 57କୁ ଆସିବା। ତାହେଲେ ଇଏ 57ର କରେକ୍ଟ ଆନ୍ସର୍ ହେଇଗଲା ସି। ଆମେ 58କୁ ଆସିବା। ଆଉ ଟିକେ ମୁଁ କ'ଣ କରିଛି ନା ଏର୍ଲି ବ୍ଲାଇଟ୍ ଆଉ ଗୋଟେ ଲେଟ୍ ବ୍ଲାଇଟ୍ ବିଷୟରେ ଗୋଟେ ଆର୍ଟିକିଲ୍ କଲେକ୍ସନ୍ କରିଛି। ଏମାନେ ପୋଟାଟୋକୁ ହେଇଥାନ୍ତି। ଏର୍ଲି ବ୍ଲାଇଟ୍ଟା କାହା ଦ୍ୱାରା ହେଉଛି ନା ଅଲ୍ଟରନାରିଆ ସୋଲାନି ଦ୍ୱାରା ହେଉଛି। ଏଇ ଯେଉଁ ପାଥୋଜେନ୍ଟା, ଇଏ ଗୋଟିଏ ଫଙ୍ଗସ୍। ଏଇ ପାଥୋଜେନ୍ କ'ଣ କରେ ନା ପତ୍ର ଉପରେ ବଲ୍ସ I, ଆଖି ଯେମିତି ଗୋଲିଆ, ସେଇଭଳିଆ ସବୁ ସ୍ପଟ୍ କରେ। ୟାକୁ କେହି କେହି ଏଇ ଯେଉଁ ସ୍ପଟ୍ ହୁଏ ନା ଆଖି ବଲ୍ ଭଳିଆ, ସେଥିପାଇଁ ଏଇ ଏର୍ଲି ବ୍ଲାଇଟ୍ ରୋଗକୁ କେହି କେହି କ'ଣ କୁହନ୍ତି? ଟାର୍ଗେଟ୍ ସ୍ପଟ୍ ବୋଲି ରୋଗ କହିଥାନ୍ତି। ତାହେଲେ ୟା ବିଷୟରେ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଆକୁ ଖାଲି ପଢ଼ିକି ମନେ ରଖିବାର ଅଛି। ସେଥିପାଇଁ ଏର୍ଲି ବ୍ଲାଇଟ୍ ବିଷୟରେ ଆପଣ ବିଭିନ୍ନ ଡାଟା କଲେକ୍ସନ୍ କରିକି ରଖିପାରିବେ। 59କୁ ଆସିବା। What is the primary symptom of early blight? Early blight ହେବ ମାନେ ପ୍ରଥମ ଲକ୍ଷଣ କ'ଣ ନା ଗଛରେ ଲିଫ୍ରେ ସ୍ପଟ୍ ହେବ କି ନାହିଁ, I ball spot ହେବ କି ନାହିଁ। ସେଥିପାଇଁ 59ର କରେକ୍ଟ ଆନ୍ସର୍ ହେଇଯିବ ସି। 60କୁ ଆସିବା। What is the best way to prevent spread of early blight? Early ବ୍ଲାଇଟ୍କୁ control କରିବା ପାଇଁ ଆମର ସବୁଠୁ ବେଷ୍ଟ ମିଡ଼ିୟମ୍ ଆମେ ଅଲ୍ the above ମାରିଦେବା କି ନାହିଁ? ତାହେଲେ 60ର କରେକ୍ଟ ଆନ୍ସର୍ ହେଇଯିବ ଡି। ଏସବୁ ନର୍ମାଲ ପ୍ରଶ୍ନ। 61କୁ ଆସିବା। What is the causative agent of blast disease? Blast disease କଥା କହିଛି ମାନେ PDF ମୁଁ ସାଙ୍ଗେ ସାଙ୍ଗେ ଦେଇଛି ଟେଲିଗ୍ରାମ ଗ୍ରୁପରେ, ଆମର ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲିରେ। ବା ବ୍ଲାଷ୍ଟ କଥା ପଚାରିଛି ମାନେ ଆଉ ମୁଁ ଆଗରୁ କହିଛି, ଯଦି ଆମେ ଟୋଟାଲି ଜାଣିନାହାନ୍ତି ତା ବିଷୟରେ, ଆମେ ଆଖି ବୁଜିକି ଫଙ୍ଗସ୍ ମାରିବା। କିନ୍ତୁ ବ୍ଲାଷ୍ଟ ବିଷୟରେ ଇନଫର୍ମେସନ୍ ଆମ ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲିରେ ଦିଆହେଇଛି। ଯଦି ଆପଣ ପଢ଼ିଥିବେ, କମେଣ୍ଟ ମାଧ୍ୟମରେ କହିବେ। ଆଗରୁ ବି ଡିସ୍କସନ୍ ହେଇଛି। 61ର କରେକ୍ଟ ଆନ୍ସର୍ ହେଇଯିବ ଏ। 62କୁ ଆସିବା। What is the scientific name of fungus? ଏବେ ବି କହିଥିଲା କି ନାହିଁ ବ୍ଲାଷ୍ଟ? ସେଥିପାଇଁ ଏମିତିଆ କୋଶ୍ଚିନ୍ ସେଟ୍ କରିଛି, ଗୋଟିଏ କୋଶ୍ଚିନ୍ର ଉତ୍ତର ଅନ୍ୟ କୋଶ୍ଚିନ୍ରେ ହିଁ ଆପଣ ପାଇଥିବେ। ପର୍ସନାଲି ଯଦି ଆପଣଙ୍କୁ ଏଇଭଳିଆ କଲେକ୍ସନ୍ ଆପଣଙ୍କୁ ଦରକାର, ତାହେଲେ ଗୋଟେ କ୍ୱିକ୍ ରିଭିଜନ୍ ଭଳିଆ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। What is the scientific name of fungus? କେଉଁ ଫଙ୍ଗସ୍? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ମ୍ୟାଗ୍ନିଫୋର୍ତି। ମ୍ୟାଗ୍ନାଫୋର୍ତି କହିଛି ମାନେ ଏଇଟା ହେଇଯିବ କରେକ୍ଟ ଆନ୍ସର୍। 62ର କରେକ୍ଟ ଆନ୍ସର୍ ହେବ ଏ। ପାଇରୁକୁଲାରିଆ ଯାହା, ଏଇ ମ୍ୟାଗ୍ନାଫୋର୍ତି ସେଇଆ। ତାହେଲେ 62ର କରେକ୍ଟ ଆନ୍ସର୍ ହେଇଯିବ ଏ। 63କୁ ଆସିବା। 63 କ'ଣ କହିଲା? What is the main symptom of blast? Blast ଡିଜିଜ୍ର ସବୁଠାରୁ ବେଶୀଟା ମୁଖ୍ୟ ସିମ୍ପଟମ୍ କ'ଣ? Lesions on the leaves and stem. Stem ଆଉ ଲିଫ୍ ଉପରେ କ୍ଷତ ସ୍ଥାନ ହେଇଥିବ। ସେଥିପାଇଁ 63ର କରେକ୍ଟ ଆନ୍ସର୍ ହେଇଯିବ ସି। 64କୁ ଆସିବା।
Which stage is rice, ମାନେ ରାଇସ୍ ଗ୍ରୋଥର କେଉଁ ଷ୍ଟେଜ୍ଟା ବ୍ଲାଷ୍ଟ ଡିଜିଜ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ? ଆମେ ଜାଣିଛନ୍ତି ଯେତେବେଳେ କରେକ୍ଟ ଆନ୍ସର୍ ହେଇଯିବ ରିପ୍ରଡକ୍ସନ୍, ମାନେ ଯେତେବେଳେ ରାଇସ୍ ଗ୍ରୋଥ୍ ହେଉଥିବ, ଯଦି ଫଙ୍ଗସଟା ରିପ୍ରଡକ୍ସନ୍ କରୁଛି, ସେଇ ସମୟରେ ହିଁ ବେଶୀ ଇଫେକ୍ଟ ପକାଇବ କି ନାହିଁ? କରେକ୍ଟ ଆନ୍ସର୍ ହେଇଯିବ 64ର ଡି। 65କୁ ଆସିବା। How does the fungus responsible for the blast disease? Blast କରୁଛି ମାନେ କାହାକୁ ପ୍ରଥମେ ଆଫେକ୍ଟ କରିବ? 65ର ବି, ପ୍ରଥମେ ଲିଫ୍ ଦ୍ୱାରା ପଶିବ କି ନାହିଁ? 65ର କରେକ୍ଟ ଆନ୍ସର୍ ହେଇଯିବ ବି। 66କୁ ଆସିବା। What is the economic impact of blast disease? Economic impact ମାନେ କ'ଣ? ଆଗରୁ ବି ଡିସ୍କସନ୍ ହେଲା, ସେଥିପାଇଁ ଆପଣ ଡି ମାରିଦେବେ। ସବୁଗୁଡ଼ା ଇକୋନୋମିକ୍ କ୍ଷତି କରୁନି କି? କରୁଛି। 67କୁ ବଢ଼ିବା। 67 କ'ଣ କହିଛି? How does the use of resistance variety, ଯଦି ଆମେ ରେଜିଷ୍ଟାନ୍ସ ଭେରାଇଟି ବ୍ଲାଷ୍ଟ ଡିଜିଜ୍ ପାଇଁ ବ୍ୟବହାର କରିବା, ସେ କ'ଣ ହେଲ୍ପ କରିବ? କରେକ୍ଟ ଆନ୍ସର୍ ହେଇଯିବ ଡି। ସେମାନଙ୍କର କ୍ୟୁଟିକିଲ୍ଟା ଠିକ୍। ପତ୍ର ଉପରେ କ'ଣ ଥାଏ? ଏପିଡର୍ମିସ୍ ଉପରେ କ୍ୟୁଟିକିଲ୍ ଥାଏ। ସେ କ୍ୟୁଟିକିଲ୍ ଭିତରକୁ ଭେଦେଇକି, ମାନେ ତାକୁ ଏଣ୍ଟର କରିକି ଆଉ ପାଥୋଜେନ୍ ଗୁଡ଼ା ଆଟାକ୍ କରିପାରନ୍ତି ନାହିଁ, ପ୍ରବେଶ କରିପାରନ୍ତି ନାହିଁ। ସେଥିପାଇଁ କ୍ୟୁଟିକିଲ୍ଟା ଠିକ୍। ସେଥିପାଇଁ ଇଏ ଫଙ୍ଗସଟା ଆଉ ପ୍ଲାଣ୍ଟ ଭିତରକୁ ପେନିଟ୍ରେଟ୍ ବା ଏଣ୍ଟର କରିପାରିବ ନାହିଁ। 68କୁ ଆସିବା। 68 କ'ଣ କହିଲା ନା ବ୍ଲାଷ୍ଟ ଡିଜିଜ୍ ପାଇଁ କେଉଁଟା ପ୍ରିଭେନ୍ସନ୍? ପ୍ରିଭେନ୍ସନ୍ ମାନେ ରୋଗ ନହେବା ପୂର୍ବରୁ ଆମେ ପ୍ରତିଷେଧକ ବ୍ୟବସ୍ଥା କରିବା। ପ୍ରପର ସାନିଟେସନ୍, ଆମେ ଯଦି ପ୍ରପର ସାନିଟେସନ୍ରେ ରହିବା, ତାହେଲେ ରୋଗ ପୂର୍ବରୁ ପ୍ରତିଷେଧ ମାନେ ପ୍ରତିଷେଧକ ବ୍ୟବସ୍ଥା ଭଳିଆ ହେବ କି ନାହିଁ? ଆଉ ଫଞ୍ଜିସାଇଡ଼୍ ତ ରୋଗ ହେଲା ପରେ, କ୍ରପ୍ ରୋଟେସନ୍ ରୋଗ ହେଲା ପରେ, ମାନେ ମନିଟରିଂ କରିବା ରୋଗ ହେଲା ପରେ। କିନ୍ତୁ ଏଇଟା ଗୋଟିଏ ହେବ ପ୍ରିଭେନ୍ସନ୍, ମାନେ ରୋଗ ପୂର୍ବରୁ ଆମେ ପ୍ରତିରୋଧ ବ୍ୟବସ୍ଥା ନେବା। 68ର କରେକ୍ଟ ଆନ୍ସର୍ ହେବ ଏ। 69କୁ ଆସିବା। ବ୍ଲାଷ୍ଟ ଡିଜିଜ୍ଟା ଆମର ରାଇସ୍କୁ ଯେଉଁ ହେଉଛି, ଏଇଟା କେଉଁ ଜାଗାରେ କମନ୍? ଯେଉଁ ଜାଗାରେ ଷ୍ଟାଣ୍ଡିଂ ୱାଟର ବା ଷ୍ଟାଗନାଣ୍ଟ, ମାନେ ସ୍ଥିର ଜଳ, ପାଣିଟା ହଲଚଲ ହେଉନଥିବ, ମାନେ ଫଙ୍ଗସଟା ସେଇଠି ପଡ଼ିକି ରହିବ, ସେଇଠି ବଂଶ ବିସ୍ତାର କରିବ କି ନାହିଁ? 69ର କରେକ୍ଟ ଆନ୍ସର୍ ହେଇଯିବ ଏ। 70କୁ ଆସିବା। 70 କ'ଣ କହିଲା? ବ୍ଲାଷ୍ଟ ଡିଜିଜ୍ କଣ୍ଟ୍ରୋଲ ପାଇଁ ଆମେ କ'ଣ କରିବା? ଅଲ୍ the above ତ ଅଛି, ଆଖି ବୁଜିକି ମାରି ପକାଇବେ, କେବଳ ଖାଲି ଟିକେ ଓଭରଲୁକ୍ କରିବାର ଅଛି। 71କୁ ଆସିବା। Which of the following is a common symptom? Common symptom କ'ଣ ନା ବ୍ଲାଷ୍ଟ ଡିଜିଜ୍ର ଗୋଟିଏ କମନ୍ ସିମ୍ପଟମ୍ କ'ଣ ନା ସିଡ୍ ଡିସ୍କଲରେସନ୍, ମାନେ ଯେଉଁ ଧାନର ଆକ୍ଚୁଆଲ୍ କଲର୍ ହେଉଛି ପାଚିଗଲା ପରେ ହଳଦିଆ ଥିବ, ସେ ହଳଦିଆ ଗୁଡ଼ିକ କ'ଣ ହେବ ନା ଧୀରେ ଧୀରେ ଧଳା ପଡ଼ିବାକୁ ଆରମ୍ଭ କରିବ। 71ର କରେକ୍ଟ ଆନ୍ସର୍ ହେବ ଏ। 72କୁ ଯିବା। ଯେଉଁ ବ୍ଲାଷ୍ଟ ଲେସନ୍ଟା ଲିଫ୍ରେ ହେଉଛି, ତା'ର କ୍ୟାରେକ୍ଟର କ'ଣ? ପ୍ରଥମେ ବ୍ରାଉନ୍ ହେଇଥିବ କଲର୍, ଧୀରେ ଧୀରେ ସେ ବ୍ଲାକ୍ ମାନେ ବ୍ରାଉନ୍ ଭିତରେ ଥିବ ଆଉ କଳା କଳା ସବୁ ବର୍ଡ଼ର ଲାଇନ୍ରେ ଥିବ। 72ର କରେକ୍ଟ ଆନ୍ସର୍ ହେଇଯିବ ଏ। 73କୁ ଆସିବା। ବ୍ଲାଷ୍ଟ ଡିଜିଜ୍ଟା ପ୍ରଥମେ କାହା ଦ୍ୱାରା ଟ୍ରାନ୍ସମିଟ୍ ହେଉଛି? ଆଗରୁ ବହୁତ ଥର ପଢ଼ିଲେଣି, ଏୟାର ବର୍ନ ସ୍ପୋର୍। ସେଥିପାଇଁ 73ର କରେକ୍ଟ ଆନ୍ସର୍ ହେଇଯିବ ସି। 74କୁ ଆସିବା। କ'ଣ କହିଲା? 74 କହିଲା, blast disease can cause. Blast disease ଯଦି ହେବ, ସିଏ କ'ଣ କରିବ? କ'ଣ ଆମର କରିବ? ଇଲ୍ଡ ଲସ୍ କରିବ, ଆମର ଅମଳକୁ ସିଏ କ୍ଷତି ପକାଇବ କି ନାହିଁ? ସେଥିପାଇଁ 74ର କରେକ୍ଟ ଆନ୍ସର୍ ହେଇଯିବ ଏ। 75କୁ ଆସିବା। Which of the following is not control? ତାହେଲେ କେଉଁଟା ଗୋଟିଏ କଣ୍ଟ୍ରୋଲ ଭେରାଇଟି ମାନେ କଣ୍ଟ୍ରୋଲ ମେଜର ନୁହେଁ ପ୍ଲାଣ୍ଟ ଡିଜିଜ୍ ପାଇଁ? ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ ଡି, ଏକ୍ସେସିଭ୍ ଇରିଗେସନ୍। ଆମେ ଅଧିକ ଜଳସେଚନ କଲେ କ'ଣ ସେ ମାନେ ଗଛଟା ରୋଗଟା ଭଲ ହେଇଯିବ କି? ପାଣି ଦେଲେ କ'ଣ, ନଦେଲେ କ'ଣ, କିଛି ଫରକ ନାହିଁ। 76କୁ ଆସିବା। ରାଇସ୍ ବ୍ଲାଷ୍ଟ ଗୋଟିଏ ଏବେ ପଢ଼ିଲେ କି ନାହିଁ? ରାଇସ୍ ବ୍ଲାଷ୍ଟ ଦୁଇଟା ନାଁ ପଢ଼ୁଛନ୍ତି, ପାଇରିକୁଲାରିଆ, ମ୍ୟାଗ୍ନାଫୋର୍ତି। କିନ୍ତୁ ପରଫେକ୍ଟ ଷ୍ଟେଜ୍ ଅଫ୍ ଇନଫେକ୍ସନ୍ ପଚାରିଲେ ହିଁ ବି ହେଇଯିବ। ମ୍ୟାଗ୍ନାଫୋର୍ତି କଣ୍ଡିସନରେ ସେଇ ଫଙ୍ଗସଟା ବେଶୀ ଇଫେକ୍ଟ କରେ। ନେକ୍ସଟକୁ ଯିବା, 77। 77 ଗୋଟିଏ ଏକ୍ସଟ୍ରା ପଏଣ୍ଟ ମନେ ରଖିଦେବେ କି ବ୍ରାଉନ୍ ସ୍ପଟ୍ ଡିଜିଜ୍ ଯେଉଁ ଅଛି ଆମର କିଏ କରୁଛି ଆଉ ତାର ନାଁ କ'ଣ? 77 ଆପଣଙ୍କ ପାଇଁ। ତାହେଲେ ଲେଟ୍ ବ୍ଲାଇଟ୍ ପୋଟାଟୋ, ପୋଟାଟୋକୁ ହୁଏକୁ ମନେ ରଖିବାର ଅଛି। 79କୁ ଆସିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 79 କ'ଣ କହିଲା? ପକ୍ସିନିଆରେ ଯେଉଁ ଟେଲିଉଟୋସ୍ପୋର, ଏଥିମଧ୍ୟରୁ କେଉଁଟା ଟେଲିଉଟୋସ୍ପୋରର କ୍ୟାରେକ୍ଟର ନୁହେଁ? ଆମେ ଜାଣିଛନ୍ତି UTB, ଟେଲିଟୋସ୍ପୋର ଜର୍ମିନେଟ୍ କଲେ କ'ଣ ସୃଷ୍ଟି କରିବ? ବେସିଡିଓପୋର। ଇଏ କିନ୍ତୁ ୟୁରେଡୋସ୍ପୋର ଦେଇଛି କି ନାହିଁ, ସେଥିପାଇଁ ଡାଇରେକ୍ଟ କଟିଗଲା। 79ର କରେକ୍ଟ ଆନ୍ସର୍ ହେଇଯିବ ଡି। 80କୁ ଆସିବା, 80କୁ ଯିବା। ଅଲ୍ଟରନେଟ୍ ହୋଷ୍ଟ, ଅଲ୍ଟରନେଟ୍ ଯାହା ସେକେଣ୍ଡାରୀ ହୋଷ୍ଟ ସେଇଆ। ପକ୍ସିନିଆର କିଏ ସେ? ବାରବେରୀ ପ୍ଲାଣ୍ଟ। 80ର କରେକ୍ଟ ଆନ୍ସର୍ ହେଇଯିବ ଡି। 81କୁ ଆସିବା। ପକ୍ସିନିଆ ଗୋଟିଏ ଡାଇଜେନେଟିକ୍ ନେଚର, ତାର କେତେଟା ହଷ୍ଟ ବଡି ଦରକାର? ଦୁଇଟା ହଷ୍ଟ ବଡି ଦରକାର। Primary host wheat, secondary host ହେଉଛି ବାରବେରୀ। 82କୁ ଯିବା। ପକ୍ସିନିଆର ବାରବେରୀ ପ୍ଲାଣ୍ଟ ପାଇଁ, ଯେଉଁ ବାରବେରୀ ପ୍ଲାଣ୍ଟରେ ତାର ଲାଇଫ୍ ସାଇକେଲ କମ୍ପ୍ଲିଟ୍ କରୁଛି, ତାକୁ ଆମେ କେଉଁ ହୋଷ୍ଟ ବୋଲି କହିବା? ତାକୁ ଆମେ ସେକେଣ୍ଡାରୀ ହୋଷ୍ଟ କହିପାରିବା, ଅଲ୍ଟରନେଟ୍ ହୋଷ୍ଟ ମଧ୍ୟ କହିପାରିବା। ସେଥିପାଇଁ 82ର କରେକ୍ଟ ଆନ୍ସର୍ ହେଇଯିବ ଡି। 83କୁ ଯିବା। Puccinia forms how many spore in primary host? Total ପାଞ୍ଚଟା ସ୍ପୋର ଫର୍ମେସନ୍ କରିକି ତାର ଲାଇଫ୍ ସାଇକେଲ କମ୍ପ୍ଲିଟ୍ କରେ। ପ୍ରାଇମେରୀ ହୋଷ୍ଟ ମାନେ ହ୍ୱିଟ୍ ପ୍ଲାଣ୍ଟରେ କେତେଟା କରେ ନା ତିନିଟା କରେ, ଆଉ ରେଷ୍ଟ ଦୁଇଟା ସ୍ପୋର ଅଲ୍ଟରନେଟ୍ ହୋଷ୍ଟ ବା ବାରବେରୀ ପ୍ଲାଣ୍ଟ ଭିତରେ କରିବ। 84କୁ ଆସିବା। ପକ୍ସିନିଆ ଫର୍ମସ୍ ତିନିଟା ସ୍ପୋର ଇନସାଇଡ଼୍ ପ୍ରାଇମେରୀ ହୋଷ୍ଟ, କିନ୍ତୁ କେଉଁଟା ନୁହେଁ ମନେ ରଖିଦେବେ, UTB ହେଉଛି ପ୍ରାଇମେରୀ ହୋଷ୍ଟ ବିଷୟରେ। UTBରୁ ଏଇଟା ଅଲଗା, ଇଏ ହେଉଛି ପ୍ରାଇମେରୀ ହଷ୍ଟ ଭିତରେ ଏଇଭଳିଆ ସ୍ପୋର ଫର୍ମେସନ୍ କରେ ନାହିଁ। ସେଥିପାଇଁ 85କୁ ଯିବା। ନେକ୍ସଟ 85 କ'ଣ କହିଲା? ଇନସାଇଡ଼୍ ଅଲ୍ଟରନେଟ୍ ହୋଷ୍ଟ ମାନେ ପ୍ରାଇମେରୀ ହଷ୍ଟରେ ତିନିଟା ସ୍ପୋର ପଳେଇଲା, ଟୋଟାଲ୍ ପାଞ୍ଚଟା, ଆଉ ବଳି ପଡ଼ିଲା ଦୁଇଟା ସ୍ପୋର। ଦୁଇଟା ସ୍ପୋରଟା ସେ ଅଲ୍ଟରନେଟ୍ ହଷ୍ଟ ବା ସେକେଣ୍ଡାରୀ ହଷ୍ଟ ବା ବାରବେରୀ ପ୍ଲାଣ୍ଟ ଭିତରେ ଫର୍ମେସନ୍ କରିବ। ସେଥିପାଇଁ 86କୁ ଆସିବା। 86 କ'ଣ କହିଲା? ଅଲ୍ଟରନେଟ୍ ସ୍ପୋର ପାଇଁ, ଅଲ୍ଟରନେଟ୍ ଯେଉଁ ହଷ୍ଟ ପାଇଁ ଏ ଦୁଇଟା ସ୍ପୋର, ସେଥିପାଇଁ ବୋଥ୍ ଏ ଆଣ୍ଡ ବି। 86ର କରେକ୍ଟ ଆନ୍ସର୍ ହେବ ସି। ପିକ୍ନିଡ଼ିଓସ୍ପୋର, ଏସିଡ଼ିଓସ୍ପୋର ଦୁଇଟା ସ୍ପୋର ଫର୍ମେସନ୍ କରେ। 87କୁ ଆସିବା। 87, Eradication of which host is necessary? ସମସ୍ତେ ସାର୍ ଓଡ଼ିଆ ପିଲା ଏଇଟା ଆନ୍ସର୍ ହିଁ ଖୁସିରେ ଖୁସିରେ ଦେଇପାରିବେ। ଆମେ ବ୍ଲାକ୍ ଷ୍ଟେମ୍ ରଷ୍ଟ କରିବା ପାଇଁ ହେଲେ ଆମେ କାହାକୁ ହଟେଇବା? ଆମେ ସେକେଣ୍ଡାରୀ ହଷ୍ଟକୁ ହିଁ ହଟେଇବା। 87ର କରେକ୍ଟ ଆନ୍ସର୍ ହେଇଯିବ ବି। ଯଦି ଆମେ ବାରବେରୀ ପ୍ଲାଣ୍ଟକୁ ହଟେଇ ଦେବା, ଆମର ଚଳିବ। 88କୁ ଆସିବା। ଏପିଡେମିଓଲୋଜିର ମାନେ କ'ଣ ନା ଏପିଡେମିଓଲୋଜିର ମାନେ ଡିଜିଜ୍ର କଣ୍ଟ୍ରୋଲ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 88ର କରେକ୍ଟ ଆନ୍ସର୍ ହେଲା ଡି। 89କୁ ବଢ଼ିବା। ଏଟିଓଲୋଜି ବାରମ୍ବାର ପଢ଼ିଥିବେ। ଏଟିଓଲୋଜି ମାନେ କଜ୍ ଅଫ୍ ଡିଜିଜ୍, ଡିଜିଜ୍ର କାରଣ, ଯିଏ ସେ ଡିଜିଜ୍କୁ କରାଉଛି ବା କଜାଲ ଅର୍ଗାନିଜିମ୍ ବିଷୟରେ ପାଠ ପଢ଼ିବାକୁ କୁହନ୍ତି ଏଟିଓଲୋଜି। 90କୁ ଆସିବା। A part of pathogen that is transmitted to the host body. ପାଥୋଜେନ୍ର ଗୋଟିଏ ଅଂଶ ଯିଏ ହଷ୍ଟ ବଡି ଭିତରକୁ ପଶୁଛି, ତାକୁ ଆମେ କହିବା ଇନୋକୁଲମ୍। ମନେ ରଖିବାର ଅଛି। ଏଇଟା ଗୋଟେ ନୂଆ ଜିନିଷ ପଢ଼ିବେ ମାନେ ତାକୁ କ'ଣ କରିବେ? ଷ୍ଟାର ମାର୍କ ଦେଇକି ଲେଖିବେ। 90ର କରେକ୍ଟ ଆନ୍ସର୍ ହେଲା ସି। 91କୁ ଆସିବା। ଇରିସି ଫ୍ୟାମିନି କହିଛି ମାନେ କେଉଁ ଜାଗାରେ? ନର୍ଥ ୟୁରୋପରେ ହେଇଥିଲା। ଇରିସି ଫ୍ୟାମିନି ଯାହା, ଲେଟ୍ ବ୍ଲାଇଟ୍ ସେଇଆ, ଫାଇଟୋଫଥୋରା ଇନଫେଷ୍ଟାନ୍ସ। ଖୁସି ଖୁସିରେ କରିବେ। 91ର କରେକ୍ଟ ଆନ୍ସର୍ ବି। 92କୁ ଆସିବା। An organism that derives nourishment from a living body. ଗୋଟେ ଲିଭିଂ ବଡି ଭିତରୁ ଯିଏ ସେ ଖାଦ୍ୟ ସଂଗ୍ରହ କରେ, ତାକୁ ଆମେ ପାରାସାଇଟ୍ ବୋଲି କୁହନ୍ତି। ଏଇ ପାରାସାଇଟ୍କୁ ଯିଏ ଖାଦ୍ୟ ଦେବ, ସିଏ ହେଉଛି ହଷ୍ଟ ବଡି। 92ର କରେକ୍ଟ ଆନ୍ସର୍ ହେବ ସି। 93କୁ ଆସିବା। ଏଇଠି ଗୋଟିଏ ନୂଆ ଜିନିଷ ଆସିଲା, ପ୍ରୋଲି ବା ପ୍ରୋଫାଇଲେଟିକ୍। ପ୍ରୋଫାଇଲେଟିକ୍ର ମାନେ କ'ଣ ନା protection of host plant from the infection of pathogen. ପାଥୋଜେନ୍ର ଇନଫେକ୍ସନ୍କୁ ଯଦି ଆମେ ହଷ୍ଟ ପ୍ଲାଣ୍ଟକୁ ବଞ୍ଚେଇବା, ତାକୁ ଆମେ କହିବା। 93ର କରେକ୍ଟ ଆନ୍ସର୍ ହେଇଯିବ ଆଇ ବା ଏ। 94କୁ ଆସିବା। Factor that controls plant disease. କେଉଁ ଫ୍ୟାକ୍ଟରଟା ପ୍ଲାଣ୍ଟ ଡିଜିଜ୍କୁ କଣ୍ଟ୍ରୋଲ କରେ? 94ର କରେକ୍ଟ ଆନ୍ସର୍ ତ ଡି ଅଛି, ମାନେ ଆପଣ ଅଲ୍ the ଏବଭ୍କୁ ମାରି ଦେଇକି ପଳେଇବେ। 95କୁ ଆସିବା। 95 କହିଲା, which is not a part of disease triangle? Disease triangle କେଉଁ ତିନିଟା ଜିନିଷକୁ ନେଇକି କରିଥାଏ? Virulent pathogen, favourable environment, susceptible host. କିନ୍ତୁ ଏଇଟା ନୁହେଁ। କରେକ୍ଟ ଆନ୍ସର୍ ହେଇଯିବ 95ର ଡି। 96କୁ ଆସିବା। Which among the following is given honour for the father of modern mycology? Mycology ମାନେ ଫଞ୍ଜାଇ। ମଡ଼ର୍ଣ୍ଣ ଫଞ୍ଜାଇର ଫାଦର ହେଉଛନ୍ତି ଡି ବ୍ୟାରି। 96ର କରେକ୍ଟ ଆନ୍ସର୍ ହେଇଯିବ ଡି। 97କୁ ଆସିବ।
ଲୁଜ୍ ସ୍ମଟ୍ କିଏ କରୁଛି ନା ଅଷ୍ଟିଲାଗୋ ଟ୍ରିଟିସି। 97ର କରେକ୍ଟ ଆନ୍ସର୍ ହେଇଯିବ ଆଇ। ଏବେ ଆସିଲା ଆଉ ଗୋଟେ ଏକ୍ସଟ୍ରା ଜିନିଷ ମନେ ରଖିଥିବେ, ହ୍ୱାଇଟ୍ ରଷ୍ଟ ଅଫ୍ କ୍ରୁସିଫେରି ଆମ ସିଲାବସ୍ରେ ନାହିଁ, କିନ୍ତୁ ତା ବିଷୟରେ ନେଟ୍ରୁ ଇନଫର୍ମେସନ୍ କଲେକ୍ସନ୍ କରିବେ। ହ୍ୱାଇଟ୍ ରଷ୍ଟ କିଏ କରୁଛି? ଆଲବୁଗୋ କ୍ୟାଣ୍ଡିଡା ବା ସିଷ୍ଟୋପସ୍ କ୍ୟାଣ୍ଡିଡସ୍। କ୍ୟାଣ୍ଡିଡା ଲାଗିଛି ମାନେ ମନେ ରଖିଦେବେ ହ୍ୱାଇଟ୍ ରଷ୍ଟ ଅଫ୍ କ୍ରୁସିଫେରି। ତା ବିଷୟରେ ଡିଟେଲ୍ ଟିକେ ଆପଣଙ୍କର କାମ। 99କୁ ଆସିବା। ଫଙ୍ଗସ୍ ଆଲବୁଗୋ, ଯେଉଁ ଆଲବୁଗୋ କ୍ୟାଣ୍ଡିଡା କଥା କହୁଛନ୍ତି, ସେ ଆଲବୁଗୋ କେଉଁ ଫ୍ୟାମିଲିର ଅନ୍ତର୍ଭୁକ୍ତ? ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଉମାଇସିଟିସ୍। ବା କେଉଁ କିଙ୍ଗଡ଼ମ୍ ଭିତରେ ଆସୁଛି ସେ? ମାନେ ଫଞ୍ଜାଇ କିଙ୍ଗଡ଼ମ୍ରେ ଆସୁଛି। ଆଉ ତାର କରେକ୍ଟ ଆନ୍ସର୍ ହେଇଯିବ ଉମାଇସିଟିସ୍, ମନେ ରଖିଦେଇଥିବେ। ଲାଷ୍ଟ କୋଶ୍ଚିନ୍, ଅଲମୋଷ୍ଟ ଆମେ 100 କୋଶ୍ଚିନ୍ ଡିସ୍କସନ୍ କଲେ। Name of the smut disease. Smut disease ତାକୁ କାହିଁକି କୁହାହେଇଛି? ସେମାନେ ବ୍ଲାକ୍ ସୁଟି ସ୍ପୋର୍ ତିଆରି କରନ୍ତି ବୋଲି ତାଙ୍କ ନାଁ ହେଉଛି ସ୍ମଟ୍। ସ୍ମଟ୍ର ଅର୍ଥ ହେଉଛି sooty spore which is colour in black. 100 question discussion କଲେ। ଯଦି ଆପଣଙ୍କୁ ଏ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ, ଯଦି ଭିଡ଼ିଓରେ କିଛି ନୂଆ ଜିନିଷ ଶିଖିବାକୁ ପାଇଥିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଆଉ କୌଣସି କେଉଁ ବିଷୟରେ ଏମିତି ଆପଣଙ୍କର ଦରକାର, ଯେଉଁଟାକି ଏ ତ ଏଇ ଗୋଟେ ବିଷୟ କୌଣସି ବୁକ୍ରେ ନାହିଁ, ସେମିତି କେଉଁ ଚାପ୍ଟରର ଏଇଭଳିଆ MCQ ଦରକାର ବା ଖତରନାକ MCQ practice କରିବା, ତାହେଲେ କହିବେ। ଜାଣିପାରୁଥିବେ, 100ଟା ଆପଣ ଗୋଟେ ଖୋଜିବେ, କୋଶ୍ଚିନ୍କୁ ଆନ୍ସର୍ ସେଟ୍ କରିବେ, ଟାଇପିଂ କରିବେ, ସବୁ ଏଫର୍ଟ ଦେଲା ମାନେ ଦେବେ, କେତେ ସମୟ ଲାଗିବ ଆପଣ ଜାଣିପାରୁଥିବେ। ସେଥିପାଇଁ କେବଳ ଆପଣଙ୍କର ସପୋର୍ଟ ମାନେ ଯଦି ହାଇ ରହିବ, ମୁଁ ଆଗକୁ ଏମିତି ସବୁ ବିଟ୍ ମାନେ 18 ଚାପ୍ଟର, 18 ଚାପ୍ଟର ପ୍ରୋଭାଇଡ଼ କରିଦେବି, ଯେଉଁଟାକି ଏକ୍ଜାମ୍ରେ ଆସିବ। ଏକ୍ଜାମ୍ରେ ବସିକି ଫିଲ୍ କରିବେ କି ମୁଁ ପ୍ରାକ୍ଟିସ୍ କରିଥିଲି, ଏକ୍ଜାମ୍ରେ ଆସିଲା କି ନାହିଁ। ସେଥିପାଇଁ ଫେଥ୍ ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେଉଁ ଭିଡ଼ିଓଟା ପଡ଼ିବ ମାନେ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବ, ଦେଖିବେ। ଧନ୍ୟବାଦ।